ହରି ଓଁ। ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣରଜତସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ। ତାଂ ଆବହ ଜାତବେଦ ଲକ୍ଷ୍ମୀ ମନପଗାମିନୀ ୟସ୍ୟାଂ ବିନ୍ଦେୟं ଗାମଶ୍वं ପୁରୁଷं ପୁରୁଷାନହମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ ମା ତୋରଣ ଲକ୍ଷ୍ମୀ। ଆଜି ଗୁରୁବାର, ସୁଦଶା ବ୍ରତ, ଏକାନ୍ତ ନୀତି, ମାଜଣା ନୀତି, ଇଏ ସବୁ ଭିତରେ ବଡ଼ ଦେଉଳ ପତିତ ପାବନ ବାନା ଆପଣ ଦର୍ଶନ କରୁଛନ୍ତି। ଆଜି ଉତ୍ତର ପଟୁ ପବନ ବହୁଛି, ଦକ୍ଷିଣ ପଟକୁ ବାନା ପ୍ରବାହିତ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପୌଷ ମାସରେ ଶ୍ରୀମନ୍ଦିରରେ ସଅଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦ୍ୱାରଫିଟା ଏବଂ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଭଳି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ତେବେ ଏହି ଦ୍ୱାରଫିଟା ଏବଂ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀର ଦର୍ଶନ ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ ଏବଂ ଦିନ 10ଟା ସମୟରେ। ଆଜି ସନ୍ଧ୍ୟାରେ ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ଦର୍ଶନ ନିଶ୍ଚିତ ଭାବରେ କରିଥିବେ, ବଡ଼ ଆନନ୍ଦର ଦର୍ଶନ। ତେବେ ଶାମ୍ବ ଦଶମୀ, ସୁଦଶା ବ୍ରତ, ଶ୍ରୀମନ୍ଦିରରେ ଗୁରୁବାର ମାଜଣା ନୀତି, ଏକାନ୍ତ ନୀତି। ତେବେ ବିଶେଷ ସୂଚନା ରହିଛି, ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିର ଶ୍ରୀ ଜଗ ସମ୍ମୁଖ ଯାହା ସିଂହଦ୍ୱାର, ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ଏବଂ 12ଟା, ଅପରାହ୍ନ 12ଟା 30 ମିନିଟ୍ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିପାରିବେ ନିଜ ନିଜର ଅନୁଭବର କଥାକୁ ବ୍ୟକ୍ତ କରିବା ପାଇଁ। ଯଦି ଆପଣମାନେ ନିଜ ନିଜର ଅନୁଭୂତି କହିବାକୁ ଚାହୁଁଥାନ୍ତି, ତାହେଲେ ଏଇ ତିନି ସମୟ ଆପଣମାନେ ମନେ ରଖନ୍ତୁ: ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ ଆମର କ୍ୟାମେରା ଟିମ୍ ସହିତ ଆପଣ ଯୋଗାଯୋଗ କରିପାରିବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏହି ରାତିକ ପାଇଲେ ମହାପ୍ରଭୁଙ୍କର ଏକାଦଶୀ ନୀତି, ପୁତ୍ରଦା ଏକାଦଶୀ। ଆଉ ଏକାଦଶୀରେ ଆପଣମାନେ ଦର୍ଶନ କରିବାକୁ ପାଇବେ ଆପାତତଃ ରାତ୍ର 10ଟା ସମୟରେ, ଅଧଘଣ୍ଟା ଆଗ ପଛ ହେଇପାରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶୀର୍ଷରୁ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ। ତେବେ ଆସନ୍ତୁ, କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆଲୋଚନା କରିନେବା। ଆସନ୍ତାକାଲି ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ସର୍ବସମ୍ମତ ପୁତ୍ରଦା ଏକାଦଶୀ, ଜାନୁଆରୀ ମାସ 10 ତାରିଖ 2025 ମସିହା। ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 20 ମିନିଟ୍ 46 ସେକେଣ୍ଡ। ତେବେ ଶିମ୍ବ ଭକ୍ଷଣ ନିଷେଧ ଏବଂ ଦିନ 10ଟା ବାଜି 17 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଆଉ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆସନ୍ତୁ ଜାଣିନେବା ଶୁଭବେଳା କ'ଣ ରହିଛି। ଆସନ୍ତାକାଲି ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟରେ, ପୁନଃ 8ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 5 ମିନିଟ୍ ଠାରୁ 4ଟା ବାଜି 4 ମିନିଟ୍ ମଧ୍ୟରେ, ପୁଣି ଅପରାହ୍ନ 4ଟା ବାଜି 50 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ, ପୁନଃ ସନ୍ଧ୍ୟା 5ଟା ବାଜି 47 ମିନିଟ୍ ଠାରୁ ରାତ୍ରି 8ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁଣି ଆପଣମାନେ ପାଇବେ ରାତି 12ଟା ବାଜି 23 ମିନିଟ୍ ଠାରୁ 2ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ, ପୁନଃ ରାତି 3ଟା ବାଜି 23 ମିନିଟ୍ ଠାରୁ 4ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭବେଳା ପାଇପାରିବେ। ଏ ତ ଥିଲା ଶୁଭବେଳା। ମାହେନ୍ଦ୍ର ବେଳା ଅନେକ ଗୁଡ଼ିଏ ଶୁଭବେଳା ଅଛି, ମାହେନ୍ଦ୍ର ବେଳା ମଧ୍ୟ ଆବଶ୍ୟକ ନାହିଁ, ନାହିଁ କିଛି ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଶାବାଦୀ ଦେଖାଦେବେ। ଟିକେ ଆଶା ରହିବ ଯେ ମୁଁ ଟିକେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି। ଏ ଆଶାଟି ଦୃଢ଼ ଆଶାରେ ମନେ ମନେ ଭାବିବେ, ନାହିଁ ମୁଁ ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଉ ଆଶା ନିଶ୍ଚିତ ସଫଳ ହେବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର ଭଲ ଯୋଗ ଅଛି, ଆଉ ମିଥୁନ ରାଶି ଆବଦ୍ଧ ଯୋଗରେ ଛନ୍ଦି ହେଇପାରନ୍ତି। କର୍କଟ ରାଶି ଅଳ୍ପ ଆୟ, ସିଂହ ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ, କନ୍ୟା ରାଶି ଆଶ୍ୱସ୍ତି ଅନୁଭବ କରିବେ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଦୁଃଖ କଷ୍ଟର ସମ୍ଭାବନା ରହିଛି, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଧନୁରାଶି ଶତ୍ରୁ ଭୟର ସମ୍ଭାବନା ରହିଛି, ମକର ରାଶି ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି, କୁମ୍ଭ ରାଶି ମାନ ସମ୍ମାନ ଲାଭ କରିବେ, ମୀନ ରାଶି ଆବଶ୍ୟକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ହେ ନାରାୟଣ ହେ ରମାରମଣ ହେ ଦୀନାର୍ତ୍ତି ହନ ହେ ହରେ, ହେ ଚକ୍ରାୟୁଧ ହେ ଚରାଚର ଗୁରୁ ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ଲୀଳାକୃତ ବିଶ୍ୱ ହେ ଗୁଣନିଧେ ହେ ସାଧୁ ରକ୍ଷା ପଟୋ, ହେ ଦୁଷ୍ଟାନ୍ତକ ହେ ସ୍ୱଭକ୍ତବଶ ହେ ଗୋବିନ୍ଦ ମାମୁଧର। ହେ ନାରାୟଣ ହେ ଲକ୍ଷ୍ମୀକାନ୍ତ ହେ ଦରିଦ୍ର ଦୁଃଖହାରୀ ହେ ହରି ହେ ଚକ୍ରଧାରୀ ହେ ସ୍ଥାବର ସ୍ଥାବରର ଗୁରୁ ହେ ବ୍ରହ୍ମ ବିଦ୍ୟାଶ୍ରିତ ହେ ମହାପ୍ରଭୁ ବିଶ୍ୱର ଲୀଳାକାରୀ ହେ ଗୁଣର ଭଣ୍ଡାର ହେ ସାଧୁମାନଙ୍କୁ ରକ୍ଷା କରିବାରେ ଯିଏ ଦକ୍ଷ ମହାପ୍ରଭୁ ଦୁଷ୍ଟନାଶକ ହେ ଭକ୍ତାଧୀନ ମହାପ୍ରଭୁ ହେ ଗୋବିନ୍ଦ ମୋତେ ଉଦ୍ଧାର କର। ସୁନ୍ଦର ଶ୍ଲୋକଟିଏ, କାରୁଣ୍ୟାଷ୍ଟକ। ଯେତେବେଳେ ଜୀବନରେ କୌଣସି ପ୍ରକାର ରାହା ନ ମିଳେ, ଚାରିଆଡ଼ୁ ଯେତେବେଳେ ଆପଣ ନିରାଶ ହେଇଯାଆନ୍ତି, ସେତିକି ବେଳେ ଏ ଶ୍ଲୋକଟି ବହୁତ କାମ ଦେବ। ହେ ସ୍ୱଭକ୍ତ ବସ ହେ ଗୋବିନ୍ଦ ମାମୁଦ୍ଧର, ମୋତେ ଉଦ୍ଧାର କର, ଏ ଦୁଃଖ କ୍ଲେଶରୁ ଉଦ୍ଧାର କର। ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ତେଣୁ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅଭିନନ୍ଦନ। ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶନ କରୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତ ସମୂହ ଏବଂ ମା ତୋରଣ ଲକ୍ଷ୍ମୀ କି ଫାଙ୍କା ଅଛି ସିଂହଦ୍ୱାର, ଆପଣ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ଆଜି ଶକ୍ତି ଉପାସନାର ଦିନ। ଶକ୍ତି କିଏ ସେ ନା ଯିଏକି ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଶକ୍ତିମୟୀ ମା ମହାଲକ୍ଷ୍ମୀ। ଆଜି ମାଜଣା ନୀତି ମଧ୍ୟ ଅଛି। କିନ୍ତୁ ଆଜି ମନରେ ଗୋଟିଏ ପ୍ରଶ୍ନ ଆସେ, ଆପଣମାନେ ଦେଖିବେ ଯେଉଁଠି ଗୋଟିଏ କଥାରେ ପାଞ୍ଚ ପତିରେ ଦ୍ରୌପଦୀଙ୍କୁ ସତୀ ରୂପରେ ଗଣନା କରାଯାଉଛି। ପାଞ୍ଚ ଜଣ ପତି ଥାଇକି ପାଞ୍ଚ ପତିରେ ଦ୍ରୌପଦୀ ସତୀ କେମିତି? କାରଣ ସେ ଜଣେ ଶକ୍ତି ସମ୍ଭୂତା ଯାଜ୍ଞସେନୀ। ତଥାପି ବେଳେବେଳେ ଜିଜ୍ଞାସୁମାନଙ୍କ ମନରେ ଏଇ ଜିଜ୍ଞାସା ଆସିଥାଏ ଯେ ଏହା କିପରି ସମ୍ଭବ, ପାଞ୍ଚ ପତିରେ ଦ୍ରୌପଦୀ ସତୀ?
ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ପୁଂସ ଅନୁକ୍ଷଣେ, ସୋଦର ହେଲେ ହେଁ ନିର୍ଜନେ ଏକାକୀ ରହିଯିବୁ ନାହିଁ କ୍ଷଣେ। ଯେଉଁଠି ଏ କଥା ଆସେ, ସେଠି ପାଞ୍ଚ ପାଞ୍ଚ ଜଣ ପତିଙ୍କୁ ବରଣ କରିକି ଦ୍ରୌପଦୀ ସତୀ କେମିତି କଥା। ଏଠି ଆହୁରି ଗୋଟିଏ କଥା ଆପଣ ଦେଖିବେ, ଖାଲି ଦ୍ରୌପଦୀଙ୍କ କଥାରେ ନଥାଏ। ଆପଣ ଗୋଟିଏ କଥା, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା, ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକନାଶନ। ଏ କଥାଟି ଆଉ ଟିକେ ଆଗକୁ ପଳେଇଲା ନାଇଁ କି? କ'ଣ ଏଠି ଅହଲ୍ୟାଙ୍କ କଥାଟି ପ୍ରଥମେ ଆସିଛି। ଅହଲ୍ୟା ତାଙ୍କର ପତି ଗୌତମ, କିନ୍ତୁ ଏପଟେ ଆପଣ ସମସ୍ତେ ଜାଣିଛନ୍ତି ଯାହାକି ଗୌତମ ଋଷି ଶାପ ବସ ଉପଲ ଦେହ ଧରି ଧୀର, ଚରଣ ପଦରଜ ଚାହତ କୃପା କରହୁ ରଘୁବୀର। ଇନ୍ଦ୍ରଙ୍କୁ କେତେ ଗୁଡ଼ିଏ ମତ ଆସେ ସେଠି, ଅଜ୍ଞାତରେ ଦେହ ଦାନ କରିବା, ଜାଣିଶୁଣି ଦେହ ଦାନ କରିବା, ଅନେକ ଗୁଡ଼ିଏ କଥା ଆସେ। ତାଙ୍କୁ ମଧ୍ୟ ସତୀ ରୂପରେ ଗଣନା କରାଯାଏ। ତାପରେ ଦ୍ରୌପଦୀ, ପୁଣି ତାରା, ବାଳିଙ୍କ ପତ୍ନୀ ତାରା। ବାଳି ଗଲା ପରେ ସୁଗ୍ରୀବର, ମାନେ ସୁଗ୍ରୀବଙ୍କ ସହିତ ଏଠି କେଡ଼େ ସୁନ୍ଦର ଆପଣ ସେ ଗୋଟେ ବିରାଡ଼ି କୁଆଡ଼େ ପଳେଇଲା, ଇଆଡ଼େ ସୁଗ୍ରୀବ କହିଲା ବେଳକୁ ହଠାତ୍ ଜିଭ ଅଟକିଗଲା। ଦେଖିଲେ କୁଆଡ଼େ ଗଲା ସେ ଧଳା ବିରାଡ଼ିଟା, କୁଆଡ଼େ ପଳେଇଲାଣି ସେ ଭିତରେ ଭିତରେ। ଆଉ ହଉ ଯା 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 ଯା, ବିଲି ନା ବିଲା ତୁ, ସେ ଯାହା ହେଇଛୁ ହେଇତା। ଏ କୁଆଡ଼େ ବୁଲିକି ପୁଣି ପଳେଇ ଆସିବ। ସେ ବୁଲୁଛି ସେଇଠି, ସେ ସେଇଠି ବୁଲୁଛି, ତାର ଡର ଭୟ ଆଉ ମହାପ୍ରଭୁଙ୍କ ପାଖରେ ଅଛି, ଡର ଭୟ କାହିଁକି ହବ? ଭକ୍ତମାନଙ୍କ ଗହଣରେ ସେ ମଝିରେ କେତେବେଳେ ଚଲ। ତେବେ କୁନ୍ତୀଙ୍କ କଥା ମଧ୍ୟ ଆସିଛି, କାରଣ ପଣ୍ଡୁପତ୍ନୀ କୁନ୍ତୀ ଯିଏକି ତାଙ୍କ ପୁତ୍ରଙ୍କ କଥା ଯଦି ଆପଣ ଦେଖିବେ ତାହେଲେ ସିଏ ମଧ୍ୟ ରୋଚକପୂର୍ଣ୍ଣ। ଧର୍ମପୁତ୍ର, ଇନ୍ଦ୍ରପୁତ୍ର, ପବନପୁତ୍ର, ଏମାନଙ୍କ ସଂସ୍ପର୍ଶରେ ଆସିକି ସମସ୍ତେ ଜଣେ ଜଣେ ଯିଏ ପୁତ୍ର, ତେଣୁକରି ସେଇଥିପାଇଁ ତ ଦୁର୍ଯ୍ୟୋଧନ ନାଁ ଧରି ଡାକେ ନା। ଦୁର୍ଯ୍ୟୋଧନ ଯେତେବେଳେ ଧର୍ମପୁତ୍ର ବୋଲି କୁହେ ଯୁଧିଷ୍ଠିରଙ୍କୁ, ଧର୍ମପୁତ୍ର ବିରାଜମାନ କରନ୍ତୁ ଧର୍ମପୁତ୍ର। ତାପରେ ଭୀମଙ୍କୁ କହିବ ବିରାଜିଏ ପବନପୁତ୍ର। ଆଉ ଭୀମଙ୍କୁ ଏଗୁଡ଼ାକ ବାରମ୍ବାର ପବନପୁତ୍ର ପବନପୁତ୍ର କହିବାରୁ ଭୀମଙ୍କୁ ଏଗୁଡ଼ାକ ବର୍ଦ୍ଦାସ୍ତ ହେଲାନି। ଦିନେ ପଚାରିଦେଲେ। ପଚାରିଲା ପରେ କାହାକୁ ପଚାରିବେ? ଜଣେ ତ ଅଛନ୍ତି ଗୁରୁ, ଆଉ କିଏ କି? ଶ୍ରୀହରି ଗୁରୁ ନା ଗୁରୁ। ଗୁରୁ ଯେତେବେଳେ ପାଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସିଏ ସେଇଠୁ ଗୋଟିଏ ମନ୍ତ୍ର ଦେଇଦେଲେ ଯେ ତମେ ଗୋଟେ କାମ କରୁନ, କିଛି କହିବା ଦରକାର ନାହିଁ, ତମେ ଖାଲି କହିଦିଅ। ଯେତେବେଳେ କହିବେ ବିରାଜିଏ ଆଇଏ ବୈଠିଏ ପବନ ପୁତ୍ର, ଯେତେବେଳେ ପବନ ପୁତ୍ର କହିଦେବେ ତମେ ସେତେବେଳେ ଯିବ ବୈଠାଏ ଗୋଲକ ପୁତ୍ର। ଏମାନେ ତ ସମସ୍ତେ ହେଲେ ତମ ବାପା ମାନେ ଦେବତା, ତା ବାପା ତ ଗୋଟିଏ ସାହାଡ଼ା ଗଛ। ତା କଥା ଯଦି ଗୋଲକ ପୁତ୍ର କହିଦେବେ କାମ ସରିଲା, ସେଇଠି ତ ମହାଭାରତ ଆରମ୍ଭ ନା। ତେଣୁ କିନ୍ତୁ ଯାହା ବି ହଉ, ଏପଟେ କୁନ୍ତି ପୁଣି ମନ୍ଦୋଦରୀ, ରାବଣ ମଲା ପରେ ବିଭୀଷଣକୁ ବାହା ହବା। ତାହେଲେ ଏମାନେ ସବୁ ସତୀ କେମିତି ହେଲେ? ଦ୍ୱିତୀୟ କଥା, ଖାଲି ସେତିକି ନୁହଁ, ଅନେକ ଲୋକ କହନ୍ତି ଏ ଶ୍ଲୋକଟିରେ ପଞ୍ଚ ସତୀ ସ୍ମରେ ନିତ୍ୟମ। ନାଇଁ, ଆହୁରି ସତୀ ଅଛନ୍ତି। ସତୀ ଅନସୂୟା। ପ୍ରଥମେ ତ ସତୀ କାହାକୁ କହନ୍ତି ଆମେ ସେ ବିଷୟରେ ଆଲୋଚନା କରିବା। ଆହୁରି ଅଛନ୍ତି, କିନ୍ତୁ ଏଠି କୁହାଗଲା ପଞ୍ଚକନ୍ୟା ସ୍ମରେ ନିତ୍ୟମ। ପାଞ୍ଚ ପାଞ୍ଚ ଜଣ ଏଠି ଦ୍ରୌପଦୀଙ୍କ କଥା ପତି ଥାଇକି ପଞ୍ଚକନ୍ୟା। ଏ ଶ୍ଲୋକଟି ଭଲ ଭାବେ ଦେଖିବାକୁ ପଡ଼ିବ। ଅନେକ ଲୋକ ଏମିତି କହିଦିଅନ୍ତି ଯେ ପଞ୍ଚସତୀ ସ୍ମରେ ନିତ୍ୟମ। ଆଜ୍ଞା, ଏଇଟା ଗୁରୁଚଣ୍ଡାଳ ଦୋଷ। ଏଠି ପଞ୍ଚକନ୍ୟା ସ୍ମରେ ନିତ୍ୟମ ଲେଖାଯାଇଛି। ପଞ୍ଚକନ୍ୟା, ଏମାନେ କନ୍ୟାତ୍ୱ ବିବାହ କଲେ ମଧ୍ୟ ତାଙ୍କର କନ୍ୟାତ୍ୱ ପ୍ରାପ୍ତି ହୁଅନ୍ତି। ତେଣୁ ଏଠି ପଞ୍ଚକନ୍ୟା ସ୍ମରେ ନିତ୍ୟମ। ଆଉ ଖାଲି ତାଙ୍କ ନାଁ ସ୍ମରଣ କଲେ କ'ଣ ହୁଏ? ମହାପାତକ ନାଶନ। ଜୀବନରେ ଯେତେ ପାପ ଥିବ ତାହା ନାଶ ହୋଇଯାଏ। ମହାପାତକ ଛୋଟରୁ ଛୋଟ ନୁହଁ, କ୍ଷୁଦ୍ରରୁ ବୃହତ୍ତର ପାତକ ନାଶ ହୋଇଯାଏ। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ? ପ୍ରଥମତଃ ଏମାନେ ନିଜର କର୍ମକୁ ପଛେ ନିନ୍ଦା କରିଛନ୍ତି, ଧର୍ମକୁ ନୁହେଁ। ଏମାନେ କନ୍ୟା ହେବାର କାରଣ କନ୍ୟାତ୍ୱ ପ୍ରାପ୍ତି ହେବାର କାରଣ। ଦ୍ୱିତୀୟତଃ ଗୋଟିଏ କଥା ଦେଖନ୍ତୁ ଯେ ଜୀବ, ଜଗତ ଆଉ ଜଗଦୀଶ, ଇଏ ତିନି ଜଣଙ୍କ ମଧ୍ୟରେ ସମନ୍ୱୟ ରଖେ, ସେ ହେଉଛି ସତୀ। ସୁନୀତି, ସୁମିତ୍ରା, ଏ ସତୀ ଶବ୍ଦକୁ ନେଇକି ଆପଣ ଯେତେବେଳେ ଦେଖିବେ, ଆହୁରି ଗୋଟେ କଥାରେ ସତୀ କ'ଣ ନା ସତ୍। ସତ୍ ଶବ୍ଦରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଲା। ହଁ, ବଢ଼ିଆ ଠିକ ସମୟ, ଆଉ ମହାପ୍ରଭୁ ଏ ସମୟ ଭଲ ରଖିଛନ୍ତି, ସନ୍ଧ୍ୟା ଧୂପ ବଢ଼ିଲା ନାଇଁ କି? ସତ୍ ଶବ୍ଦରେ ଦୀର୍ଘ ଇକାରାନ୍ତ ପ୍ରତ୍ୟୟ ହେଇ ସତୀ ଶବ୍ଦରେ ନିଷ୍ପନ୍ନ ହେଇଛି। ଯୋଉ ସତ୍ ଏକ ସାର୍ବଜନୀନ, ସର୍ବଶାସ୍ତ୍ର ବିଦିତ ଏବଂ ଭଗବତ ନିବେଦିତ ମହାନ ପରମାର୍ଥ ତତ୍ତ୍ୱର ଏକକ ପ୍ରଚଣ୍ଡ ବୈଦିକ ଶବ୍ଦ, ତାହା ହେଉଛି ସତ୍। ସେଇଥିପାଇଁ ଶ୍ରୀମଦ ଭାଗବତଙ୍କ ଆରମ୍ଭ ସତ୍, ସତ୍ରୁ। ଯାହାଙ୍କୁ ଆପଣ ଦେଖିବେ ପ୍ରଥମ ଆରମ୍ଭ କ'ଣ? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ମହାତ୍ମ୍ୟରେ ଦେଖିବେ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ସତ୍ ଶବ୍ଦ ସନ୍ଧି ବିଚ୍ଛେଦ କଲେ ସଚ୍ଚିଦାନନ୍ଦକୁ ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ, ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ସତ୍ ଶବ୍ଦକୁ ପୁଣି ସଦ୍ଗୁରୁ, ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, କେଲା କେ ମେଲା ଛୋଡ଼େ ଜବ ଆଗ କରେ ପରବେଶ। ସଦଗୁରୁ, ଏଠି ସଦଗୁରୁଙ୍କ କଥା। ତାପରେ ପୁଣି ଯଦି ଆପଣ ଦେଖିବେ ସନ୍ନ୍ୟାସ, ସହନ୍ୟାସ, କର୍ମ ସନ୍ନ୍ୟାସ ଯୋଗ, ଶ୍ରୀମଦ ଭଗବତ ଗୀତା। ତାପରେ ସଚିନ୍ତା, ତାପରେ ବୁଦ୍ଧଙ୍କର ଅଷ୍ଟମ ମାର୍ଗ ଇତ୍ୟାଦିର ସୃଷ୍ଟି ମିଳେ। ମୌଳିକ କଥାବସ୍ତୁ କ'ଣ, ଶବ୍ଦ କ'ଣ ନା ସତ୍। ଯୋଉ ସତ୍, ଏଥିରୁ ଆପଣମାନେ ଦେଖିବେ ଭାରତୀୟ ଅଧ୍ୟାତ୍ମିକ ବିଜ୍ଞାନ ଏକାରାନ୍ତ ଯୋଗରେ ସତୀ ଶବ୍ଦ ହେଇଥିବାରୁ, ପୁଣି ଏହା ନାରୀ କୈନ୍ଦ୍ରିକ ହେଇଥିବାରୁ, ଭକ୍ତି ପ୍ରାସଙ୍ଗିକ ଶବ୍ଦ ହେତୁ ଭକ୍ତି ମହାରାଣୀଙ୍କ ଉଦ୍ଦେଶ୍ୟରେ ନାରୀର ସତୀତ୍ୱ ଏବଂ ସତୀ ଯିଏକି ସତୀପରାୟଣା ନାରୀ, ଯାହା ପରମାର୍ଥିକ ସ୍ୱାର୍ଥ ଅନୁଚିନ୍ତାରେ ଯେଉଁ କୁମାରୀ ପରମାର୍ଥ ସ୍ୱାମୀ ଭୌତିକ ବାଦରେ ନିଜ ସ୍ୱାମୀଙ୍କ ମଧ୍ୟରେ ସ୍ୱାର୍ଥ ପରମାର୍ଥର ସମନ୍ୱୟ ରଖେ, ସେ ହିଁ ସତୀ ପଦବାଚ୍ୟା। ବୋଲିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି। କଥାଟା ବୁଝିପାରିଲେ? ସତୀ କାହାକୁ କହିବେ? ଏଇଠି ଗୋଟିଏ କଥା ଦେଖିବେ, ପଞ୍ଚକନ୍ୟା। ଆମେ ପଞ୍ଚସତୀ କହୁଛେ ନାଇଁ, ପଞ୍ଚକନ୍ୟା ସ୍ମରେ ନିତ୍ୟମ। ପଞ୍ଚକନ୍ୟା, ପଞ୍ଚକନ୍ୟା ତତ୍ତ୍ୱରେ ଦ୍ରୌପଦୀ ହେଉଛନ୍ତି ଦ୍ୱିତୀୟା, ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତି। ଯିଏ ଅହଲ୍ୟାଙ୍କ ପରେ ଦ୍ୱିତୀୟ ସ୍ଥାନରେ କୃଷ୍ଣ ସମର୍ପିତା ନାରୀ, ପୂର୍ଣ୍ଣ ସମର୍ପିତା, କୃଷ୍ଣ ସମର୍ପିତା ନାରୀ। ଏଇଥିପାଇଁ ବୋଧ ହୁଏ ତାଙ୍କୁ କୃଷ୍ଣା, ଆଉ ଅର୍ଜୁନଙ୍କୁ କୁହାଯାଏ କ'ଣ ନା ଦ୍ୱିତୀ କୃଷ୍ଣ, ଦ୍ୱିତୀ କୃଷ୍ଣ ଅର୍ଜୁନ ବା ତୃତୀୟ ପାଣ୍ଡବ। ଯିଏ ଦ୍ୱିତୀ କୃଷ୍ଣ ଅର୍ଜୁନ ତୃତୀୟ ପାଣ୍ଡବ, ତାଙ୍କୁ ଦ୍ୱିତୀ କୃଷ୍ଣ କୁହାଯାଏ। ତେଣୁ ଏକାଧିକ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଖୀ ସମ୍ବୋଧନ କରି ସେଇ ଦ୍ରୌପଦୀଙ୍କୁ ସେ ସଖୀ ବୋଲି ସମ୍ବୋଧନ କରନ୍ତି। ସଖୀ ସମ୍ବୋଧନ କରି ଦ୍ରୌପଦୀଙ୍କ ସ୍ଥାନକୁ ଅଧିକ ଦୃଢ଼ କରିଛନ୍ତି। ଏଇଥିପାଇଁ ସେ ହେଉଛନ୍ତି ଦୃଢ଼ ପରିକରା, ଦୃଢ଼ ମନା ଏବଂ ଦୃଢ଼ ସତୀପରାୟଣା ଏବଂ ଦୃଢ଼ ଭଗବତ ସମର୍ପିତା ମଧ୍ୟ ଦ୍ରୌପଦୀ। କିନ୍ତୁ ତଥାପି ଇଏ ତ ପ୍ରଶସ୍ତି, କିନ୍ତୁ ଟିକେ ଆମେ ଯଦି ଭଲ ଭାବରେ ଦେଖିବା, ଆହୁରି ଟିକେ ଦେଖିବାକୁ ଗଲେ ଜଣାପଡ଼େ କ'ଣ ନା ଆମେ ଦ୍ରୌପଦୀଙ୍କର ପାଞ୍ଚପତି, ଆମେ ତ ଏତେ ସବୁ ତାଙ୍କର ବିସ୍ତାର କରିଦେଲେ, ଦ୍ରୌପଦୀଙ୍କର ପାଞ୍ଚପତି। ଜୟ ଜଗନ୍ନାଥ। ଯିଏ ଶୁଣିବ ଦ୍ରୌପଦୀଙ୍କର ପାଞ୍ଚପତି, ହଁ, ଯଦି ଦ୍ରୌପଦୀଙ୍କର ପାଞ୍ଚପତି, ସାଧାରଣ ଘରେ ଜଣେ ଲୋକ ଦୁଇଟା ପତି ରଖିବ, କ'ଣ ତାର ଅବସ୍ଥା ହବ? ଗୋଟିଏ କଥା ରାମାୟଣରୁ ଆପଣ ଦେଖିବେ, ଯେତେବେଳେ ରଜକ କଥାରେ ମହାପ୍ରଭୁ ସୀତାଙ୍କୁ ବନବାସ ଦେଇଦେଲେ, ରଜକ କଥାରେ ଇଏ କ'ଣ ଶୁଣିଲେ ଗୋଟିଏ ପଦ ସେ କହିଲା, ଯାଇକି ଆମେ ଏ ବିଷୟ ଗୋଟେ ଦିନ ଆଲୋଚନା କରିବା। ରଜକ କହିଲା ଯେ, ରଜକୀ କହିଲା ସେ ତ ରାବଣ ନେଇକି ରଖିଲା ସେଠି 7 ମାସ କାଳ, ଆଉ ସିଏ ଅସତୀ ହେଲେନି, ମୁଁ ଗୋଟେ ଦିନ ପଳେଇ ଯାଇଥିଲି ବାପ ଘରୁ ଆସିକିରି ଆଉ 2 ଦିନ ରହିଗଲି ବୋଲି ନ କହିକି ଯାଇଥିଲି ବୋଲି କ'ଣ ମୁଁ ଏମିତି ଅସତୀ ହେଇଗଲି କି? ତାକୁ ତ ପୁଣି ରାମଚନ୍ଦ୍ର ରଖିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା, ବାସ୍ତବରେ ଏଥିରେ ରହସ୍ୟ କ'ଣ। କିନ୍ତୁ ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ପଞ୍ଚପତି ଦ୍ରୌପଦୀଙ୍କର ପଞ୍ଚପତି, ଯୁଧିଷ୍ଠିର ଯେ କି ଧର୍ମ, ଭୀମ ଯେ କି ବାୟୁ, ଅର୍ଜୁନ ଯେ କି ପିତା ଇନ୍ଦ୍ର, ନକୁଳ ସହଦେବ ଯିଏ ଅଶ୍ୱିନୀ କୁମାର 2 ଜଣ। ଅର୍ଥାତ୍ 5 ଜଣଙ୍କୁ ରଖି ଜଣେ ନାରୀ ସତୀରୁ ମହାସତୀ ବା ପରମ ସତୀ ହେବାରେ ଶ୍ରେଷ୍ଠ ଭୂମିକା ନିର୍ବାହ କରିଛନ୍ତି। ଏମିତି କୋଉ ଲୋକ ନାହିଁ ଯିଏ ପବନକୁ ଛାଡ଼ିକି ବଞ୍ଚି ପାରିଛି? କିଏ ଅଛି? ତାହେଲେ ଆଉ କ'ଣ ଅସୁବିଧା ହେଲା? କିନ୍ତୁ ଆହୁରି ଟିକେ ଆପଣ ଦେଖନ୍ତୁ, ପ୍ରଥମତଃ ଧର୍ମ, ଧର୍ମପୁତ୍ର ଯିଏକି ଧର୍ମରାଜ, କୌଣସି ଜାଗାରେ ଧର୍ମକୁ ଉଲ୍ଲଙ୍ଘନ କରିନାହାନ୍ତି। ତେଣୁ ଧର୍ମକୁ ନେଇକି ଯେଉଁ କଥା ଆସେ, ଭଗବତ ଧର୍ମ, ସ୍ୱାମୀ ଧର୍ମ, ନାରୀ ଧର୍ମ, ସନ୍ତାନ ପାଳନ ଧର୍ମ, ଏସବୁ ସହିତ ପୁଣି ସେ ଜଣେ ନାରୀ ହେତୁ ସତ୍ ଅନୁଚିନ୍ତାରେ ବିଶ୍ୱ ପାଇଁ ବିଶ୍ୱବ୍ୟାପିନୀ ପରମ ଏବଂ ପରମାର୍ଥ କର୍ତ୍ତୃତ୍ୱ ପ୍ରଦର୍ଶନକାରିଣୀ ଦ୍ରୌପଦୀ। ଧର୍ମଙ୍କ କଥାରେ ଏଠି ଆସିଛି। ପାଞ୍ଚ ପତି ଭିତରୁ ପ୍ରଥମ ପତି ଯିଏ ଧର୍ମରାଜ। ବାୟୁ, ଆପଣ ବାୟୁ କଥାରେ ଦେଖିବେ, ପବନ ଭଳି ସର୍ବବ୍ୟାପୀ ତତ୍ତ୍ୱରେ ନାରୀ ସତୀ ହେତୁ ନିଜର ମାତୃକୈନ୍ଦ୍ରିକ ଯେଉଁ ବ୍ୟାପକତା ବଜାୟ ରଖିବା ତାଙ୍କଠାରୁ ମିଳେ। ମାତୃକୈନ୍ଦ୍ରିକତା ବଜାୟ ରଖିବା କେମିତି? ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ଏଇଠି କ'ଣ ଆସିଲା କହିଲେ? ଏ କଥାଟି ଆସିଛି ଯେ କାହାକୁ ପକ୍ଷପାତତା ନ କରିବା ଏବଂ ମାତୃକୈନ୍ଦ୍ରିକ ବ୍ୟାପକତା ଏଇଥିରୁ ହିଁ ଉପଲବ୍ଧି ହେଉଛି। ଇନ୍ଦ୍ରଙ୍କ କଥାରେ ଆକାଶ ତତ୍ତ୍ୱ, ଯିଏ ତତ୍ତ୍ୱରେ ବିଳାସପୂର୍ଣ୍ଣ, ଇନ୍ଦ୍ର ହେଉଛନ୍ତି ବିଳାସପୂର୍ଣ୍ଣ। ଆଉ ଯେଉଁ ତତ୍ତ୍ୱରେ ବିଳାସ ପୁରୁଷ ପ୍ରଧାନ ହେତୁ ବିନାଶର କାରଣ ହୁଏ, ତା ସହିତ ରୋଗର ମଧ୍ୟ ଭୟ ଥାଏ, ଠିକ୍ ସେଇଠାରେ ପତିପ୍ରାଣା ସତୀର ପରାକାଷ୍ଠାରେ ବିଳାସ ବିନାଶ ହେଇକି କ'ଣ ହୁଏ ନା ବିକାଶରେ ପରିଣତ ହୋଇଥାଏ। ଯେଉଁଥିପାଇଁ ଦ୍ରୌପଦୀଙ୍କର ପ୍ରଭାବ ଏବଂ ସ୍ୱଭାବ ଅର୍ଜୁନଙ୍କୁ ସର୍ବସମର୍ଥ ରୂପରେ ପ୍ରତିପାଦିତ କରିଥିଲେ। ଏଇଠି ଆସିଗଲେ ତାପରେ କିଏ ସେ? ଆଉ ଦୁଇ ଜଣ, ପାଞ୍ଚ ପତିଙ୍କ କଥା ଆସୁଛି, ଅଶ୍ୱିନୀ କୁମାର ଦୁଇ ଜଣ। ସନାତନ ଧର୍ମରେ ଭୋଗରେ ନିରାକରଣ ଅପେକ୍ଷା ନିଜ ନିଜର ଭେଷଜ ବା ବୈଦ୍ୟ, ନିଜ ନିଜର ନିଜେ ନିଜର ଡାକ୍ତର ଯାହାକୁ କୁହାଯାଏ, ନିଜେ ନିଜର ଭେଷଜ ବା ବୈଦ୍ୟ ବା ଡାକ୍ତର ହେବା ଏ ଅଶ୍ୱିନୀ କୁମାର ଦି ଜଣଙ୍କ ଠାରୁ ଶିଖିବାକୁ ମିଳେ। କେମିତି ନା ଅଶ୍ୱ ଭଳି ଧାବମାନ ମନକୁ, ମନ ସଦାବେଳେ ଚଞ୍ଚଳ, ଅଶ୍ୱ ଭଳି, ଯାହାକୁ କୁହାଯାଏ ବାଜି ବାପ୍ୟ ପଥେ ସୁଧାବସୀ କଥମ କାଜୀବନାବସ୍ଥିତି। ରେ ମନ, ଅଶ୍ୱ ଭଳି କୁଆଡ଼େ ଧାଇଁ ଚାଲିଛୁ, ତୋର ଅବସ୍ଥିତି କ'ଣ? ଯାହାକୁ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ କାବ୍ୟରୁ ମିଳେ, ତାଙ୍କ ଶ୍ଲୋକରୁ ମିଳେ। ତେଣୁ ଏଠି ଅଶ୍ୱ ପରି ଧାବମାନ ମନକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ସତୀ ପାଞ୍ଚାଳୀ, ଯାହାଙ୍କର ନାମ ପୁଣି ଦ୍ରୌପଦୀ ବା ପାଞ୍ଚାଳୀ ବା ପାଞ୍ଚାଳୀ ସତୀ, ନିଜର ମାନସିକ ସନ୍ତୁଳନ ଆଜୀବନ ବଜାୟ ରଖିଥିଲେ। ନିଜେ ସୁସ୍ଥ ହେଇ ପତି ପୁତ୍ର କନ୍ୟାମାନଙ୍କୁ ସୁସ୍ଥ ଚିନ୍ତନ ଦେବା ଜଣେ ସତୀ ନାରୀର ବିଶ୍ୱପ୍ରାଣା ଜୀବନକୁ ଶ୍ରେଷ୍ଠା କରିଥାଏ।
ଆଉ ସିଏ ସତୀ ହେବେନି ଆଉ କ'ଣ, ଆଉ କିଏ ସତୀ ହବ? ଏ ପିଲାଟାକୁ କାଖେଇକି ନେଇକି ଗଲେଣି, ଏ ତ ବୋଧେ କୁଆଡ଼େ ଧରିଲେ ପଳଉଛି ଆଉ କ'ଣ, ତାକୁ କାଖେଇକି ନେଉଛନ୍ତି। ଏ ସେଠି ଜଣେ ଦର୍ଶନ ସାରିକି ତାକୁ କାଖେଇକି ନେଇକି ଆସୁଛନ୍ତି, କ୍ୟାପ୍ ଫ୍ୟାପ୍ ମଡ଼େଇଛି ମୁଣ୍ଡରେ। ଛୋଟ ପିଲାଙ୍କୁ ସତରେ ତାଙ୍କ ମଥା କାନଟାକୁ ଯେମିତି ହେଲେ ଗୋଡ଼େଇବେ। ଯୋଉଥିପାଇଁ ଆପଣ ଦେଖିବେ ଦ୍ରୌପଦୀଙ୍କ ବିବାହର ପରଦିନ ନାରଦଙ୍କର ଆଗମନ। ଦ୍ରୌପଦୀଙ୍କ ବିବାହ ହେଇଗଲା, ତା ପରଦିନ ନାରଦ ଆସି ପହଞ୍ଚିଗଲେ। ଆଉ ନାରଦ ଆସିଛନ୍ତି ମାନେ କିଛି ଗୋଟେ ଘଟଣା ନିଶ୍ଚିତ ଘଟିବ ବା କୌଣସି ଅଘଟଣର ସମାଧାନ ତାଙ୍କ ପାଖରେ ଥାଏ। ଠିକ୍ ସମୟରେ ନାରଦ ପହଞ୍ଚାନ୍ତି ବଡ଼ ଦେଉଳ। କ'ଣ ଟିକେ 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 ଆହୁରି ଆଗକୁ। ଆରେ ବାह, କି ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଁ, କି ସୁନ୍ଦର ଦୃଶ୍ୟ ଇଏ। କଳା ରାତ୍ରି, ସେଥିରେ ପୁଣି ଧବଳ ଦେଉଳ, ଆଉ ଯେଉଁ ଶୀର୍ଷକୁ ଦେଖୁଛନ୍ତି ଅଁଳା ବେଢ଼ା। ଆସନ୍ତାକାଲି ସେଇଠି ମହାଦୀପର ଦର୍ଶନ କରିବେ ଆପଣମାନେ। ଇଏ କ'ଣ ଚନ୍ଦ୍ର ଦେଖାଯାଉଛନ୍ତି ନା କ'ଣ? ଏତେ ସୁନ୍ଦର ନା ଆଲୋକ? ଇଏ ଆଲୋକ, ଏଇଟା ତ ଚନ୍ଦ୍ର ନୁହଁ। ଆକାଶରେ ଚନ୍ଦ୍ରମା ଭାତି, ସତେ ଯେମିତି ଆକାଶରେ ଚନ୍ଦ୍ରଙ୍କ ଭଳି ଦେଖାଯାଉଛି ଲାଇଟ୍। ତେବେ ନାରଦଙ୍କର ଆଗମନ ଯେତେବେଳେ ହେଇଛି, ପାଞ୍ଚପତିଙ୍କ ସହ ସମ୍ଭୋଗ ଜୀବନର ସମ୍ବିଧାନ ପ୍ରଣୟନ, କାହିଁକି ନା ସତୀ ନାରୀର ଗୋଟିଏ ଶ୍ରେଷ୍ଠ ଦିଗ ହେଲା ଭୋଗରେ ମଧ୍ୟ ତ୍ୟାଗର ଦର୍ଶନ ଦେଇଥାଏ। ଅର୍ଥାତ୍ ଉଦାହରଣ, ସେ ଭୋଗରେ ମଧ୍ୟ ତ୍ୟାଗର ଦର୍ଶନ ଦେଇଥାଏ। ହଁ, ଚନ୍ଦ୍ର, ଆକାଶେ ଚନ୍ଦ୍ରମା ଭାତି, ଚନ୍ଦ୍ର ନା ଲାଇଟ୍? ସେ ଯାହା ହଉ ବଢ଼ିଆ। ନାଇଁ ନାଇଁ, ଚନ୍ଦ୍ର ନୁହଁ, ଗୋଟେ ଖୁଣ୍ଟିର ଲାଇଟ୍ଟି ବଢ଼ିଆ ଦେଖାଯାଉଛି। ଏପଟେ ମନ୍ଦିର ଆମେ ଦେଖୁଛେ, ମନ୍ଦିର ପାଖେଇ ପାଖେଇ ଆସୁଛି। ଅର୍ଥ କ'ଣ ନା କେମିତି ସେ ସତୀ ନାରୀର ଶ୍ରେଷ୍ଠ ଦିଗ ଯେଉଁ ଭୋଗକୁ ସେ ତ୍ୟାଗରେ ଦର୍ଶନ ଦେଇଥାଏ, ଏଇଥିପାଇଁ ଦେଇଥାଏ। ଅର୍ଥାତ୍ ମା ଗଙ୍ଗାଙ୍କର ଗୋଟେ ନାମ ହେଉଛି ଭୋଗବତୀ। ଏଇ ଯେଉଁ ଭୋଗବତୀ ନ୍ୟାୟରେ ନାରୀ ଧର୍ମ ନେଇ ମା ପାଞ୍ଚାଳୀ ମାତୃତ୍ୱ ଲାଭ ପାଇବା ପାଇଁ ମଧ୍ୟ ସମ୍ଭୋଗ ସୁଖକୁ ଗୁରୁତ୍ୱ ଦେଲେ ବି ସନ୍ଥ ନାରଦଙ୍କ କଥାକୁ ସେ ଗ୍ରହଣ କରିଛନ୍ତି, ଯାହାକୁ ଶୂଦ୍ରମୁନି ସାରଳା ଦାସ ସୁନ୍ଦର କଲମ କରିଛନ୍ତି। ଶୂଦ୍ରମୁନି ସାରଳା ଦାସ ଆଦିକବି, ଓଡ଼ିଆ ଜାତିର ଗର୍ବ। ଆମେ ଏଇଥିପାଇଁ ଓଡ଼ିଶା ମହାନ, ଓଡ଼ିଆ ମହାନ। ଆଦିକବି ସାରଳା ଦାସ, ବ୍ୟାସକବି ଫକୀର ମୋହନ, ଆଜି ଏମାନେ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରି ରଖିଛନ୍ତି। ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି। ନାରଦ ଆସିକିରି ପହଞ୍ଚିକି ଯେତେବେଳେ ମନ୍ତ୍ରଟି ପଢ଼ିଲେ, କ'ଣ କହିଲେ ଆପଣ କେଡ଼େ ସୁନ୍ଦର ଦେଖିବେ। ଆଦିକବି ସାରଳା ଦାସ ମଧ୍ୟ ପର୍ବରେ ବର୍ଣ୍ଣନା କରୁଛନ୍ତି। ପରଦିନ ପ୍ରଭାତରେ ମିଳିଲେ ନାରଦ, ପଞ୍ଚ ପାଣ୍ଡବଙ୍କୁ କଲେ ବହୁ ଆଶୀର୍ବାଦ। ନାରଦ ଯେତେବେଳେ ପହଞ୍ଚିଛନ୍ତି ସମସ୍ତେ ପ୍ରଣାମ କରିଛନ୍ତି। କେମିତି ଅତିଥି ସତ୍କାର କରାଯାଏ ଆପଣ ଦେଖନ୍ତୁ। ସମସ୍ତେ ପ୍ରଣାମ କଲେ, ଆଉ ଜଣେ ପ୍ରଣାମ କଲେ, ଆଉ ଜଣେ ସେ କ'ଣ କରେ, ତାକୁ ଆଶୀର୍ବାଦ ଦେବ। ଆଶୀର୍ବାଦ ଦେବ ନା ନାହିଁ? ନାରଦ ଆଶୀର୍ବାଦ ଦେଲେ। ଯୁଧିଷ୍ଠିର ତାହାଙ୍କୁ କଲେ ବହୁତ ଆଦର, ଗନ୍ଧ ପୁଷ୍ପ ଧୂପ ଦୀପେ ପୂଜିଲେ ପୟର। ପାଦ ସେବା ପୂଜା କଲେ, ଗନ୍ଧ ପୁଷ୍ପ ଧୂପ ଦୀପ ପଞ୍ଚ ଉପଚାରରେ ସେ ନାରଦଙ୍କୁ ପୂଜା କରିଛନ୍ତି। କାହିଁକି ନା ନାରଦ ହେଉଛନ୍ତି ଦ୍ୱିତୀୟ ଭାଗବତ ପରମ୍ପରାରେ ଦ୍ୱିତୀୟ ଭାଗବତୀ, ଆଉ ଅବତାରବାଦରେ ତୃତୀୟ ଅବତାର। ଜଗନ୍ନାଥଙ୍କର ତୃତୀୟ ଅବତାର ହେଉଛନ୍ତି ନାରଦ। ଭାଗବତୀ ଅନୁଚିନ୍ତାରେ ପ୍ରଥମ ଅବତାର ଚତୁଃସନକ, ଦ୍ୱିତୀୟ ବରାହ, ତୃତୀୟ ହେଉଛନ୍ତି ନାରଦ। ଯୁଧିଷ୍ଠିର କ'ଣ କଲେ? ଆଦର କରିକି ପୂଜା ଅର୍ଚ୍ଚନା କଲେ। ତାପରେ ଏକାନ୍ତେ ନାରଦ ତାଙ୍କୁ କହିଲେ ଏମନ୍ତ, ପାଞ୍ଚ ଭାଇ ବସି କର ଗୋଟିଏ ଶପଥ। ଏମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମା ତ କହିଦେଇଛନ୍ତି ଯାହା ଆଣିଛ ପାଞ୍ଚ ଜଣ ବାଣ୍ଟିକି ଖାଅ। ଆରେ ନାରୀଟାକୁ କ'ଣ ପାଞ୍ଚ ଜଣ ବାଣ୍ଟିକି ଖାଇବୁ? ଇଏ ବି ଗୋଟେ ବଡ଼ ରହସ୍ୟ। କୁନ୍ତି ଏକଥା କହିବାରେ, କୁନ୍ତି ଏକଥା କହିବାରେ ମଧ୍ୟ ଗୋଟେ ବିରାଟ ବଡ଼ ରହସ୍ୟ ଅଛି। କିଛି ଶାବ୍ଦିକ ଆଲୋଚନା ଭିତରେ ବା ଗାଳ୍ପିକ ଆଲୋଚନା ଭିତରେ କିଛି କିମ୍ବଦନ୍ତୀ ମାଧ୍ୟମରେ ଆଉ ମୋର ପାଞ୍ଚ ପାଞ୍ଚ ପତି, ତାର ପାଞ୍ଚ ପତି ହେଇଗଲା, ଆଉ ସେ କାଲିକି କହିବାକୁ ନଥିବ ଆଉ କ'ଣ। ଇଏ ଗୋଟିଏ କେତେ ଗୁଡ଼ିଏ କଥା ଆସିଛି। ତେଣୁ ତମେ ଯାହା ଆଣିଛ ବାଣ୍ଟିକି ଖାଅ। କେମିତି ବାଣ୍ଟିକି ଖାଇବି? ଏଇଠି ନାରଦ ଏକାନ୍ତକୁ ଡାକିଲେ। ଏକାନ୍ତ ନାରଦ ତାଙ୍କୁ କହିଲେ, ଏମନ୍ତ ପାଞ୍ଚ ଭାଇ ବସି କର ଗୋଟିଏ ଶପଥ। ପାଞ୍ଚ ଯେତେବେଳେ ମା ତ କହିଦେଇଛନ୍ତି, ମାଙ୍କ କଥାକୁ ରକ୍ଷା କରିବାର କେତେ ବଡ଼ ସୁନ୍ଦର କଥା ଆପଣ ଶୁଣୁଛନ୍ତି, ଯାହାକୁ ମାଙ୍କ କଥାକୁ ରକ୍ଷା କରିବା ପାଇଁ ତତ୍ପର କ'ଣ କରିବୁ, ଇଏ ବିଚାର ଭିତରେ ପାଞ୍ଚ ଭାଇ ବସିକି ଗୋଟେ ଶପଥ କର, ନାରଦ କହୁଛନ୍ତି ଶପଥ କରିବା। ହଉ, କ'ଣ ସେ ଶପଥ, କ'ଣ ଶପଥ କରିବେ? ଯେମନ୍ତେ ଭେଦ ନ ହୁଏ ଭାଇରେ ଭାଇରେ, ପାଞ୍ଚ ଭାଇ କ୍ରୀଡ଼ା କର ଦ୍ରୌପଦୀ ସାଙ୍ଗରେ। ଯେମିତି ଭାଇ ଭାଇରେ ଭେଦ ନ ହବ, ସେଇଭଳି ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହିତ କ୍ରୀଡ଼ା କରିବ। କଥାଟି ବୁଝିପାରିଲେ? ବୋଝରେ ମହାପ୍ରସାଦ ଆସୁଛି, ସନ୍ଧ୍ୟା ଧୂପ ବଢ଼ିଗଲା ପରେ ଯେଉଁ ବୋଝ ଦେଖୁଛନ୍ତି ଆପଣ ସିଂହଦ୍ୱାର ସମ୍ମୁଖରେ, ଦୁଇଟି ଯାକ ମଠ, ରାମଦୟା ପରିଷଦ ସେପଟେ ବଡ଼ ଛତା ମଠ, ପୁଣି ଏପଟେ ଛାଉଣି ମଠ, କ୍ୟାଣ୍ଟୋନମେଣ୍ଟ ଏରିଆ, କ୍ୟାଣ୍ଟ, ସିଂହଦ୍ୱାର କ୍ୟାଣ୍ଟ, ଛାବନୀ, ଯାହାକୁ ଛାବନୀ କହନ୍ତି, ଛାଉଣି, ଛାବନୀରୁ ଛାଉଣି, ନାଗା ସାଧୁମାନେ ଛାଉଣି ହେଇଯାଇଥିଲେ ସେ ସ୍ଥାନରେ, ତେଣୁ ତା ନାଁ ଛାଉଣି ମଠ। ତେଣୁ ଏଠି ଗୋଟିଏ କଥା କହିଦେଲେ ଯେ ଭାଇ ଭାଇ ଭିତରେ ଯେମିତି ଭେଦ ନ ହବ, ପାଞ୍ଚ ଭାଇ କ୍ରୀଡ଼ା କର ଦ୍ରୌପଦୀଙ୍କ ସାଙ୍ଗରେ ସହବାସ କରିବ, କିନ୍ତୁ ପାଞ୍ଚ ଭାଇଙ୍କ ଭିତରେ ଯେମିତି କୌଣସି ପ୍ରକାର ଭେଦ ନ ଆସିବ, କଳି କରିବନି, ସେଇଭଳି ପାଞ୍ଚ ଭାଇ ଯାକ ଶପଥ କର। ଏହା କହି ମନ ଜାନେ ଗଲେ ମହାମୁନି। ମୁନି କୁଆଡ଼େ ଗଲେ? ମନ ଜାନରେ ଚଲ। ପଦଟିଏ କହିଦେଲେ, ବଢ଼ିଆ ବାଗରେ ବୁଝେଇଦେଲେ, ତମେ ଶପଥ କର ମନ ଜାନରେ, ତାଙ୍କର ନାରଦଙ୍କର ମନ ଜାନ। ତାପରେ କ'ଣ ହେଲା? ଯୁଧିଷ୍ଠି ମୁନିଙ୍କ କଥା ମନେ ମନେ ଗୁଣି। ଯୁଧିଷ୍ଠି କ'ଣ କଲେ? ମୁନିଙ୍କ କଥାକୁ ମନେ ମନେ ଚିନ୍ତା କଲେ, ବିଚାର କଲେ ଯେ ଯାହା ମୁନି କହିଗଲେ ବାସ୍ତବରେ କ'ଣ କରାଯିବ। ସବୁ କଥା ଶୁଣି ସାରିଲେ ନିଜେ ଯୁଧିଷ୍ଠି। ଶୁଣି ସାରିଲା ପରେ ଚାରି ଭାଇଙ୍କି ମଧ୍ୟ ସେଇ କଥା କହିଲେ। କିଏ ସେ? ଭୀମ, ଅର୍ଜୁନ, ନକୁଳ, ସହଦେବ। ଯେତେବେଳେ ଚାରି ଭାଇଙ୍କି କ'ଣ କହିଲେ ଶୁଣିଲେ ତ, ଏପଟେ କହିଲେ କ'ଣ ଆପଣ ବିଚାର କରନ୍ତୁ, କହିଲେ କ'ଣ? ଆଦିକବି ସାରଳା ଦାସ ବର୍ଣ୍ଣନା କରୁଛନ୍ତି। ଶୁଣିଲ ତ ଯାହା କହି ଗଲେ ସେ ନାରଦ, ବିଚାର କର ନୋହିବ ଯେହ୍ନେ ଭାଇ ଭେଦ। ନାରଦ ଯାହା କହିଗଲେ, ଆସନ୍ତାକାଲି ରାତିରେ ଆପଣ ଅଁଳା ବେଳାରୁ ସିଧା ପ୍ରସାରଣରେ ଦେଖିପାରିବେ ପୁତ୍ରଦା ଏକାଦଶୀର ମହାଦୀପ ଦର୍ଶନ। ଯୁଧିଷ୍ଠି କହିଲେ, ତମେ ଶୁଣିଲ ତ ନାରଦ କ'ଣ କହିକି ଗଲେ, ତେଣୁ ବିଚାର କର ଯେମିତି ଆମ ଭାଇ ଭାଇ ଭିତରେ ଭେଦ ସୃଷ୍ଟି ନ ହବ। ଏଇଠି ଶୁଣି ସାରିଲା ପରେ ଆଗ ଉତ୍ତର ଦେଇଛନ୍ତି କିଏ ସେ? ଅର୍ଜୁନ। ଅର୍ଜୁନ ଆଗ ଉତ୍ତର ଦେଇଛନ୍ତି। ଚାରି ଭାଇ ଅଛନ୍ତି, ଆଗ ଅର୍ଜୁନ ଉତ୍ତର ଦଉଛନ୍ତି। କରପତ୍ର ଯୋଡ଼ି ତହିଁ ବୋଲେ ଫାଲଗୁନି, ତୁମ୍ଭେ ବିଜେ କର ଦେବୀ, ତୁମ୍ଭେ ବିଜେ କର ଦେବ ଆଜିର ରଜନୀ। ବୁଝିପାରିଲେ? ଆଜିର ରଜନୀ, ଆଜି ରାତ୍ରିରେ ତୁମ୍ଭେ ଦ୍ରୌପଦୀଙ୍କ କକ୍ଷକୁ ବିଜେ କର। ପ୍ରଥମେ ଆଗ କହିଦେଲେ। ତାପରେ କ'ଣ? ଭୀମସେନ ଠାକୁରଙ୍କ ପାଳି କାଲି ରାତି, ମୋର ପାଳି ତାର ପରେ ରାତି ହେ ନୃପତି। ଆଜି ତମେ ବିଜେ କର, ତାପରେ ଆସନ୍ତାକାଲି ଭୀମ ଭାଇ ଯିବେ, ତା ପରଦିନ ତୃତୀୟ ଦିନ ତୃତୀୟ ରାତି ମୁଁ ଯିବି, ଏବଂ ତାର ପର ରାତି ହେବ ନକୁଳର ଜାଣ, ତାର ପର ରାତି ସହଦେବର ପ୍ରମାଣ। ଆମେ ପାଳି କରିକି ପାଞ୍ଚ ଭାଇ ଯିବା ଦ୍ରୌପଦୀଙ୍କ କକ୍ଷକୁ। ତେଣୁ ଏଠି ଯେତେବେଳେ ଏଇ ଗୋଟିଏ କଥା ଆମେ ବିଚାର କଲେ, ଆଚ୍ଛା ଯଦି ହେଲା ଶପଥ ପୁଣି କ'ଣ ରହିବ? କଥାଟି ଭାରି ଗୁରୁତ୍ୱର କଥା, ଏଠି ସାଧାରଣ କଥା ନୁହେଁ। ଏଥିପାଇଁ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ମହାଭାରତର କଥାକୁ ସେଥିପାଇଁ ତ ଆମେ ଜଗନ୍ନାଥଙ୍କର ପଞ୍ଚରାତ୍ର, ଜଗନ୍ନାଥଙ୍କ ନୀତିରେ ପଞ୍ଚ ପାଣ୍ଡବ କାହିଁକି ନା ନ୍ୟାୟବାନ, ବିଚାରବାନ, ବିଚାର। ଚନ୍ଦନ ଯାତ୍ରାରେ ପଞ୍ଚ ପାଣ୍ଡବ, ଯେଉଁ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯେଉଁ କଥା ଆସେ, ଯାହାଙ୍କୁ ଆପଣ ନିଜେ ଦେଖିବେ ଭୀମ ଯିଏକି ଲୋକନାଥଙ୍କୁ ବୁଝାଏ, ଭଣ୍ଡାର ରକ୍ଷକ ଲୋକନାଥଙ୍କୁ ବୁଝାଏ, ଯିଏକି ଅର୍ଜୁନ, ଯିଏକି ମାର୍କଣ୍ଡେଶ୍ୱର ମହାପ୍ରଭୁଙ୍କର ନୀତି ଏ କଥା ମଧ୍ୟ ମାର୍କଣ୍ଡେଶ୍ୱର ଅର୍ଜୁନ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଶପଥଟି କ'ଣ ନା, ଶପଥ ଏଇଆ ଯେ ଜନ ଯେ ଦିନ ଥିବ ପାଞ୍ଚାଳୀର ପୁରେ, ଆନ ଜନ ଯେବେ ଯିବ ତାର ପଶ୍ଚାତରେ। ଯିଏ ପାଞ୍ଚାଳୀପୁରରେ ଥିବ, ଯଦି ଆଉ ଜଣେ ଭାଇ ଯାଇ ପହଞ୍ଚିଯିବ, ଏଇ ଶପଥ କର, 12 ବରଷ ସେହୁ ପଶିବରଣ୍ୟ, ଏପରି ନିୟମ କଲେ ତହୁଁ ପାଞ୍ଚ ଜଣ। ନିୟମଟି ଭାରି କଡ଼ା ହେଇଗଲା, ଶପଥ ଭାରି କଡ଼ା ହେଇଗଲା। କ'ଣ ନା, ଯୋଉ ଜନର ପାଳି, ଯାହାଙ୍କର ପାଳି ଯୋଉ ଦିନ ଥିବ, ଯିଏ ସେ ଦିନ ଯଦି ଅନ୍ୟ ଜଣେ କିଏ ପ୍ରବେଶ କରେ, ତାହେଲେ ସେ ବ୍ୟକ୍ତି ବିଶେଷ 12 ବର୍ଷ ବନକୁ ଯିବ। ଏଠି ମା ଠିଆ ହେଇଯାଇଛନ୍ତି, ସେ କଣରେ କାହାକୁ ଅପେକ୍ଷା କରିଛନ୍ତି। ଏପଟେ ଭକ୍ତମାନେ ଯାଉଛନ୍ତି, ସିଂହଦ୍ୱାରକୁ ଦେଖୁଛନ୍ତି ଆପଣମାନେ। ସିଂହକୁ ଜଣେ ଆସିକି ସିଂହ ପାଖରେ ଠିଆ ହେଲେଣି, ଟିକେ ସ୍ପର୍ଶ କରିକି ମୁଣ୍ଡିଆଟିଏ ମାରୁଛନ୍ତି ଜଣେ ଭକ୍ତ ସିଂହକୁ। ଆଉ ବାସ୍ତବରେ ସିଂହକୁ ମୁଣ୍ଡିଆ। ଏବେ ଇଏ ହେଉଛି ମହାପ୍ରଭୁଙ୍କ କରାମତି। ତାଙ୍କ ପାଖରେ ପଥର ରହିଲେ ଯଦି ଜୀବନ୍ତ ଅନୁଭବ ହୁଏ, ତାହେଲେ ଆମେ ମଣିଷ କାହିଁକି, ଆମେ କେଉଁ ସ୍ତରରେ ମହାପ୍ରଭୁ ରଖିଛନ୍ତି ଆପଣ ଚିନ୍ତା କରନ୍ତୁ। ତେଣୁ ଯିଏ ପହଞ୍ଚିବ ସିଏ 12 ବର୍ଷ ବନକୁ ଗମନ କରିବ, ବନବାସ ଭୋଗିବ। ତେଣୁ ଏଇଠି ଗୋଟିଏ କଥା ବିଚାର କରାଗଲା ଯେ ଏ ନିୟମକୁ ଆମେ ମଜବୁତ କରିକି ପାଳିବାକୁ ପଡ଼ିବ। ଆଉ ଶପଥ କର, ନିୟମ କଲେ 5 ଜଣ ଯାକ ନିୟମ ବି କରିଦେଲେ, କହିଲେ ହଁ ଠିକ, ବିଚାର ଠିକ, ନିଜ ନିଜ ଭିତରେ ବିଚାର। ତେଣୁ ରଜବତୀ ହେବାର ସପ୍ତମ ଦିବସ ପରେ ପ୍ରଥମ ଦିବସର ଯୋଉ ରଜନୀ ଧର୍ମରାଜ ଯୁଧିଷ୍ଠିର ବିଜେ କଲେ କୋଉଠିକି? ଦ୍ରୌପଦୀଙ୍କ ମନ୍ଦିରକୁ, ଦ୍ରୌପଦୀଙ୍କ କକ୍ଷକୁ। ରାତ୍ରି ଯାପନ ପରେ ପ୍ରଭାତରେ ନିଜର ସ୍ନାନାଦି ନିତ୍ୟକର୍ମ ସାରି ସିଂହାସନରେ ଆସିକି ଉପବିଷ୍ଟ ହେଲେ। କିଏ ସେ? ଯୁଧିଷ୍ଠିର। ରଜବତୀର ସପ୍ତମ ଦିନ ପରେ ଯୁଧିଷ୍ଠିର ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରିକି ଆସିକି ସିଂହାସନ ଉପବିଷ୍ଟ ହେଲେ। ଏପଟେ ଜଣେ ଭକ୍ତ ଦେଖୁଛନ୍ତି ଆଶାବାଡ଼ି ଧରିକିରି ଯାଉ ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ ସିଂହଦ୍ୱାର, ଦେଖୁଛନ୍ତି ଆପଣମାନେ। କିଛି ଅସୁବିଧା ନାହିଁ, ମୋତେ ତୁ କଷ୍ଟ ଦେଇଛୁ ତ ମୁଁ ତୋରି ପାଖକୁ ଆସିବି, କାରଣ କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ମୁଁ କ'ଣ କରିବି? ମୋତେ ଆଶାବାଡ଼ି ଧରେଇଛୁ, ଆଉ ମୁଁ ଯଦି ଚିନ୍ତା କରୁଛି ମୋର ତ ଦିଟା ଗୋଡ଼ ଅଛି, ମୁଁ ଆଶାବାଡ଼ି ଧରିକି ଯାଉଛି, ତୋର ତ ତା ବି ନାହିଁ, ତୁ ଚକା ବୈଠରେ ବସି ଲୋକ ଟେକିକି ନେଲେ ଯିବୁ, ମୋତେ ଭଲ ରଖିଛୁ, ମୁଁ ତତେ ଦେଖିବାକୁ ଯାଉଛି। ଏ ଦେଖୁଛନ୍ତି ଭକ୍ତ ଆଶାବାଡ଼ି ଧରି ଧରିକିରି ସେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ଅଛନ୍ତି, କ'ଣ କହୁଛନ୍ତି, ପଛରେ କିଏ ରହିଛନ୍ତି ବୋଧେ, ଇଏ ଆଗରେ ଦର୍ଶନ ସାରିକି ଆସିକି ପହଞ୍ଚିଗଲେଣି।
କ'ଣ ବୁଝଉଛନ୍ତି ତାଙ୍କୁ ଦେଖୁଛନ୍ତି। ତେଣୁ ଏଇଠି ତା ପରଦିନ ଯୁଧିଷ୍ଠିର ତ ପଳେଇ ଆସିଲେ ପ୍ରଥମ ଦିନ। ତା ପରଦିନ ପାଳି କାହାର? ନିୟମ ଅନୁସାରେ ଭୀମଙ୍କ ପାଳି। ଯେତେବେଳେ ଭୀମଙ୍କ ପାଳି, ଏଇଠି ସତୀତ୍ୱର ପରାକାଷ୍ଠାକୁ ଇଏ ତ ଗଲା, ତାଙ୍କର ନିୟମ କରିଦେଲେ, ଶପଥ ହେଇଗଲା, ସବୁ ହେଲା। କିନ୍ତୁ ସବୁ ହେଲା ପରେ ଦ୍ରୌପଦୀ ସତୀ କେମିତି ରହିବେ? ଏ ତ ଜଣେ ଗଲେ ଆସିଲେ ଆଉ ଜଣେ ଯିବେ। ଇଏ ଗୋଟେ କଳିଯୁଗ ଦ୍ରୌପଦୀଙ୍କ କଥା ଥିଲା, ଗୋଟେ ଅଛି, ଆଉ କେତେବେଳେ ମନେ ପଡ଼ିଲେ କହିବା ଅଛି। କିନ୍ତୁ ଏଠି ଦ୍ରୌପଦୀଙ୍କ ପରାକାଷ୍ଠାକୁ ଆପଣ ଦେଖନ୍ତୁ କ'ଣ କଲେ। ଏଠି ବିଚାର କଲେ ଦ୍ରୌପଦୀ। ଦ୍ରୌପଦୀ ଦେବୀ ଏମନ୍ତ ମନେ ବିଚାରିଲେ, ଅଗ୍ନିରେ ପଶିଣ ସେହୁ ସ୍ନାନ କରିଲେ। ବିଚାର କଲେ ତ ଜଣକ ପରେ ଜଣେ ଆସିବେ, ତାହେଲେ ମୁଁ ଆଉ ସତୀ କେମିତି ରହିବି? ପୁଣି ଆହୁରି କଥା ଗୋଟିଏ ଭାବିଲେ କ'ଣ, ଏକ ଉଚିଷ୍ଟ ଆନେ ଏକର ଉଚିଷ୍ଟ ଆନେ କଦାପି ନ ଦେବୀ, ତେବେ ଯାଇ ସତୀ ମଧ୍ୟେ ଗଣିତା ହୋଇବି। କଥାଟି ଦେଖିଲେ? ତା ପରଦିନକୁ ସେ କ'ଣ କଲେ? ଅଗ୍ନିରେ ଯାଇକି ସ୍ନାନ କଲେ। ଅଗ୍ନିର ଦାହିକା ଶକ୍ତି ଆପଣ ଜାଣିଛନ୍ତି, ସ୍ନାନ 8 ପ୍ରକାର, ସେଥିମଧ୍ୟରୁ ଅଗ୍ନି ସ୍ନାତା ହେଉଛନ୍ତି ଜାନକୀ, ଅଗ୍ନି ସ୍ନାତା ଦ୍ରୌପଦୀ। ଇଏ ଅଗ୍ନିରେ ସ୍ନାନ କରନ୍ତି। ଆପଣ ଖାଲି କହିଦେବେ ଏମିତି 5 ଜଣ ପତି ରଖିଦେଲେ ସେ ସତୀ କେମିତି ହେଲେ? ଆପଣ ସତୀ ଏବେ ଯାଉନାହାନ୍ତି, 5 ଜଣ କ'ଣ ତ ରଖୁନାହାନ୍ତି, ଅଗ୍ନିରେ ଯାଇକିରି ଗାଧେଇକିରି ଆସୁନାହାନ୍ତି, ଅଗ୍ନି ଭିତରକୁ ପ୍ରବେଶ କରିକି ଉଠିକି ଆସନ୍ତୁ, ଆଉ ଥିବେ ଯେ ଆଉ ଆସିବେ, ଅଗ୍ନି ଶୀତଳ ହେଇଯିବ। ଯାହା ମା ଜାନକୀ ଏଇ ହଇ ସେ କେଡ଼େ ସେ ବିରାଡ଼ି, ତୁ କୁଆଡ଼େ ଯାଇଥିଲୁ ରେ? ମୁଁ ଇଆଡ଼େ ଆସିଲୁ, ଦେଖୁନୁ ଗୋଟେ ବାଘ ଭଳିଆ ହେଇଛି। ଏ ତୁ ତ ପଶ୍ଚିମ ଦ୍ୱାର ରହିବା କଥା, ଇଆଡ଼େ କ'ଣ ଆସି ବୁଲୁଛୁ? ଗଲା ଗଲା ସିଧା ଗଲା ସେ ଧଳା ବିଲେଇ। କ'ଣ ଅଛନ୍ତି ସେଠି? ଆଉ ସେ ଅଟଗଣେଶଙ୍କ ପାଖରେ ତ ଅଛନ୍ତି ଗଣ୍ଡେ ଚଡ଼ା ଛେନା ଖାଇ ବିଲେଇ, ସେ ଖାଲି ଛେନା ଖାଇବେ ଆଉ କିଛି ନାହିଁ। ଆଉ ଦେଉଳ ବିଲେଇ ସେଇଥିପାଇଁ କୁହାଯାଏ, ଦେଉଳ ବିଲେଇ ବିରାଡ଼ି ମାର୍ଜାର, ସେ ମାର୍ଜାର କି ମାର୍ଜାରୀ ସେ ଅଲଗା କଥା। ବିଲେଇ କହିଦେଲେ କାମ ସରିଲା, ଆଉ ପୁଲ୍ଲିଙ୍ଗ ଯିବ ସ୍ତ୍ରୀଲିଙ୍ଗ ଯିବ, ବିରାଡ଼ି। ତେବେ ମୁଁ ଅଗ୍ନିରେ ସ୍ନାନ କରିବି ଆଉ ଏକର ଉଚ୍ଚିଷ୍ଟ ଅନ୍ୟକୁ ମୁଁ କଦାପି ଦେବି ନାହିଁ, ତେବେ ଯାଇ ସତୀ ମଧ୍ୟରେ ମୁଁ ଗଣନା ହେବି। 8 ପ୍ରକାର ସ୍ନାନ ଭିତରେ ଅଗ୍ନି ସ୍ନାନ। ସେଇଥିପାଇଁ ତ ଗୋଟିଏ କଥା ଆସେ ମା ଜାନକୀଙ୍କ କଥାରେ, 7 ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଡିରା ଜଣା ନାହିଁ। ରାବଣ ନିଜେ ଭାବି ପାରିଲାନି, ଆରେ ଇଏ କ'ଣ? ଆରେ ଯଦି ଇଏ ନାରୀ ତାହେଲେ ୟାର ରଜସ୍ୱଳା ଧର୍ମ କାହିଁ? ଏ ଗାଧଉଛି କେତେବେଳେ? ମୁଁ ତ ଯେତେବେଳେ ଦେଖୁଛି ସେମିତି ସେଇଠି ବସିଛି। ଗଲା। ଆଉ ଯଦି ଇଏ ପୁରୁଷ ତାହେଲେ ଏତେ ସବୁ ମାନେ ଯେମିତି କାହିଁ ମହାପ୍ରଭୁ ଯେମିତି ଦେଖିକି ନାରୀ ରୂପ ସେଇରେ ପୁରୁଷ ରୂପ ସେଇ, ଇଏ ଜଣେ ପୁରୁଷ, ତାହେଲେ ଇଏ ରାମ ରାମ ହେଉଛି କାହିଁକି? ତେଣୁ ଇଏ ନାରୀ କି ପୁରୁଷ ସୀତା କ'ଣ ଜାଣି ହେଉନି। କାହିଁକି ନା ଏଠି ଆଉ ଗୋଟିଏ କଥା, ଯାହା ଯେଉଁ ବସ୍ତ୍ର ଦେଇଥିଲେ ଗୁରୁପତ୍ନୀ, ଯାହାକୁ ଆପଣ ଅନସୂୟା, ପତ୍ନୀଙ୍କ ପତ୍ନୀ ଅନସୂୟା, ସେ ଦେଇଥିଲେ, ଗୋଟିଏ କଥା କହିଥିଲେ, କହିଲେ ଏଇ ଅମ୍ଳାନ ବସ୍ତ୍ରଟି ନିଅ, କାରଣ ତମେ ତ ଜଣେ ନାରୀ, ତମେ ନିଶ୍ଚିତ ବନରେ ଭ୍ରମଣ କରୁଛ, ରଜସ୍ୱଳା ହବ, ତେଣୁ ଭ୍ରମଣ ଭିତରେ ତମକୁ ବାଧା ବି ଆସିବ, ତେଣୁ କ'ଣ କରିବ ନା ଗୋଟିଏ କାମ କର, ବୋଇଲେ ବନେ ରଜକତ ନାହିଁ, ବହ୍ନିରେ ଧୌତ ଯେନେ ମ୍ଳାନ ହୋଇ। ବଣରେ ତ ରଜକ ନାହାନ୍ତି, ରଜକ କହିଲେ ଧୋବା, ଯେ ଲୁଗା ସଫା କରନ୍ତି। ମହାପ୍ରଭୁଙ୍କର ଧୋବା ସେବକ ମଧ୍ୟ ଅଛନ୍ତି, ଲୁଗାପଟା ଯେଉଁ ମହାପ୍ରଭୁଙ୍କର କିଛି ବସ୍ତ୍ର ସବୁ ସିଏ ସଫା ହୁଏ, କିନ୍ତୁ ସେମାନେ ବ୍ରାହ୍ମଣ ସେବକ, ଧୋବା ସେବା। ତେଣୁ ବଣରେ ରଜକ ନାହାନ୍ତି, କାରଣ ସେ ଧୋଇ ଧାଇକି ଉଜ୍ଜଳ ରୂପା ଭଳି ଉଜ୍ଜଳ କରୁଥିବାରୁ ତାଙ୍କ ନାଁ ରଜକ। ତେଣୁ ତମେ ଏଇ ଯେଉଁ ବସ୍ତ୍ର ନିଅ, ବହ୍ନିରେ ଇଏ ଧୌତ ହେଇଯିବ, ନିଆଁ ଜଳେଇ ଦେଲେ ଧୋଇ ହେଇଯିବ, ନିଆଁରେ ଧୋଇ ହେବ। ତେଣୁ ଗୋଟିଏ ଅଗ୍ନି ସ୍ନାତା କଥା ଆସିଛି, ତୁ ଯୋଉ ସ୍ତ୍ରୀ କଥା, ବହୁତ କଥା ଆସିଛି। ଅଗ୍ନି ସ୍ନାନ, ସ୍ନାନ ଭିତରେ ଜଳ ସ୍ନାନ ହେଉଛି ମୁଖ୍ୟ। ଜଳ ସ୍ନାନ, ତୈଳ ସ୍ନାନ, ଭସ୍ମ ସ୍ନାନ, ମୃତ୍ତିକା ସ୍ନାନ। ମୃତ୍ତିକା ମାନେ ମାଟି, କାଇ ମାଟି ବୋଳି ହେଇଯିବା। ଭସ୍ମ ସ୍ନାନ, ଅଗ୍ନି ସ୍ନାନ, ଶେଷକୁ ମନ୍ତ୍ର ସ୍ନାନ। ସବୁଠାରୁ ବଡ଼ ମାନେ ଅଧିକ ମନ୍ତ୍ର ସ୍ନାନ। ତେବେ ଏଠି ମା ଜାନକୀ କ'ଣ କଲେ, ମା ଦ୍ରୌପଦୀ କ'ଣ କଲେ ନା ଅଗ୍ନିରେ ପ୍ରବେଶ ହେଲେ। ଏମନ୍ତ ବିଚାର ଦେବୀ ମନରେ ଯେ କରି, ପ୍ରତିଦିନ ଦେବୀ ଅଙ୍ଗ ଅଗ୍ନିରେ ପଖାଳି। ନୂତନ କାୟା ଅଗ୍ନିରୁ ବାହାର କରନ୍ତି, ତେବେ ସେ ସ୍ୱାମୀମାନଙ୍କୁ ଅଙ୍ଗ ସମର୍ପନ୍ତି। ଚିନ୍ତା କଲେ, ପ୍ରତ୍ୟେକ ଦିନ ନୂତନ କାୟା ପ୍ରାପ୍ତି ହୁଅନ୍ତି, ତେଣୁ ସେ କନ୍ୟା। ଯେମିତିକା ଆମର ଗୋଟିଏ କଥା ଅଛି, 15 ବରଷ ଗୋଟେ ଭଲ କଥା ଅଛି, ଚାହାଁରେ ସଖୀ ରଙ୍ଗଜାମୁ ଡାଳିଆକୁ, ସୁନ୍ଦର ଦର ଦର ହାସ ମଧୁରତର 15 ବରଷିର ମନ୍ଦର କୁଚପର ନନ୍ଦନ ବରଦନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁରେ ସଖୀ ରଙ୍ଗଜାମୁ ଡାଳିଆକୁ, ଚାହାଁ ଚାହାଁରେ ସଖୀ, ନଟବର ଦଳଙ୍କର। ଆଉ ଟିକେ ତାପରେ ଭଲ, ଆହୁରି ଟିକେ ଅଛି, ଚାହାଁ ଚାହାଁରେ ସଖୀ ନିପମୂଳକୁ। ତେଣୁ ଏଠି ଯେତେବେଳେ ଅଗ୍ନିରେ ସେ ସ୍ନାନ କରିକି ଆସନ୍ତି, ପ୍ରତିଦିନ ଦେବୀ ଅଙ୍ଗକୁ ଅଗ୍ନିରେ ପଖାଳିକିରି ନୂତନ କାୟା ଅଗ୍ନିରୁ ବାହାର କରନ୍ତି, ତେବେ ସେ ସ୍ୱାମୀମାନଙ୍କୁ ଅଙ୍ଗ ସମର୍ପନ୍ତି। ପ୍ରଥମ ଦିବସ ଯୁଧିଷ୍ଠିରଙ୍କୁ ଅଙ୍ଗ ଦେଲେ, ରଜନୀ ଶେଷରେ ଯାଇ ଅଗ୍ନିରେ ପଶିଲେ। ସେହି ଅଙ୍ଗ ଗୋଟି ଦେବୀ ସମର୍ପି ଅଗ୍ନିରେ, ନୂତନ ଶରୀର ତହୁଁ ପୁଣି ଜାତ କଲେ। ଅନ୍ୟ ସ୍ତ୍ରୀ ମାନେ ଜଳେ କରିଥାନ୍ତି ସ୍ନାନ, ଦ୍ରୌପଦୀ ହୁଅନ୍ତି ମାତ୍ର ଅଗ୍ନିରେ ଦହନ। ସତୀ ମଧ୍ୟରେ ଯେଣୁ ସେ ଅଟନ୍ତି ପ୍ରଧାନ, ତେଣୁ କରି ଏହାଙ୍କର ପତି 5 ଜଣ। ହରି ବୋଲ। କଥାଟି ଦେଖିଲେ କେତେ ସୁନ୍ଦର ଲାଗିଲା। ଗୋଟିଏ ଗୋଟିଏ କଥାର ନିର୍ଯାସ। ଅପେକ୍ଷା କରି ରହିଥିଲେ ଆପଣମାନେ କେମିତି ଏ ତ ସବୁ କଥା ଥିଲା, ଶପଥ କରିଦେଲେ ସେ ପର୍ଯ୍ୟନ୍ତ ସତୀତ୍ୱର ପରାକାଷ୍ଠା କ'ଣ ଥିଲା। କିନ୍ତୁ ଏଇଠି ଦ୍ରୌପଦୀ ସମସ୍ତେ ଜଳରେ ସ୍ନାନ କଲାବେଳେ ଅନ୍ୟ ନାରୀମାନେ ଦ୍ରୌପଦୀ ଅଗ୍ନିରେ ସ୍ନାନ କରନ୍ତି। ତେଣୁ ଏଇଠି କଥା ଆସେ, ଯେତେବେଳେ 5 ଜଣଙ୍କ ସହିତ ବିବାହ ହୋଇଥିଲା, ସମସ୍ତଙ୍କ ନାମର ଅକ୍ଷର ସଂଖ୍ୟାକୁ ନେଇ ଦ୍ରୌପଦୀଙ୍କ ନାମକରଣ ମଧ୍ୟ କରାଯାଇଥିଲା। ଏଇ ଯେଉଁ 5 ଜଣଙ୍କ ସହିତ ବିବାହ, ଇଏ ସେମାନେ ବି ନିଜ ନିଜର ନାମ ସବୁ ଅଲଗା ଅଲଗା ଡାକୁଥିଲେ, ଅଲଗା ଅଲଗା ଡାକୁଥିଲେ 5 ଜଣ ଯାକ। ବଡ଼ ରୋଚକପୂର୍ଣ୍ଣ ପ୍ରସଙ୍ଗ ଇଏ। ଯେତେବେଳେ ବିବାହ ହେଇଥିଲା ସେତେବେଳେ ଦ୍ରୌପଦୀଙ୍କର 5ଟି ଆଙ୍ଗୁଠିରେ 5 ଭାଇଙ୍କର 5 ଆଙ୍ଗୁଠି ଗଣ୍ଠି ପଡ଼ିଥିଲା, 5 ଆଙ୍ଗୁଳି ଗଣ୍ଠି ପଡ଼ିଥିଲା। ଇଏ ଆଗରୁ ବିଧି ନିର୍ଦ୍ଦିଷ୍ଟ। ଇଏ ଗୋଟିଏ କଥା ଆସିଛି କ'ଣ? ପ୍ରଥମେ ଦେଖନ୍ତୁ, ଯୁଧିଷ୍ଠିରଙ୍କର ବୃଦ୍ଧା ଆଙ୍ଗୁଠି ସହିତ, ବୃଦ୍ଧା ଆଙ୍ଗୁଳି ସହିତ ବିବାହରେ ଯେତେବେଳେ ଗଣ୍ଠି ପଡ଼ିଲା, ନାମ ହେଲା କ'ଣ? ଦ୍ରୌପଦୀଙ୍କ ନାମ ଯାଜ୍ଞସେନୀ, ବୃଦ୍ଧା ଆଙ୍ଗୁଳି। ଭୀମଙ୍କର ଯେ କି ବାୟୁ, ତେଣୁ ତାଙ୍କର ତର୍ଜନୀ ଅଙ୍ଗୁଳି ସହିତ ଗଣ୍ଠି ପଡ଼ିଲା, ନାମ କରାଗଲା କ'ଣ ନା କୃଷ୍ଣା। ଅର୍ଜୁନଙ୍କର ଯେ କି ଇନ୍ଦ୍ରଙ୍କ ଅଂଶରୁ, ଇନ୍ଦ୍ରଙ୍କ ନାମରେ, ତେଣୁ ମଧ୍ୟମ ଆଙ୍ଗୁଳି ତା ଥିଲା ଦ୍ରୌପଦୀ। ନକୁଳ ଯିଏକି ଅଶ୍ୱିନୀ କୁମାର ପ୍ରଥମ, ତାଙ୍କ ସହିତ ଅନାମିକା ଆଙ୍ଗୁଳିରେ ଯେତେବେଳେ ଗଣ୍ଠି ପଡ଼େ, ନାମ ହେଲା ପାଞ୍ଚାଳୀ। ସହଦେବଙ୍କ ସହିତ କନିଷ୍ଠ ଆଙ୍ଗୁଳିରେ ଗଣ୍ଠି ପଡ଼େ, ନାମ ହେଲା କ'ଣ ନା ଏକବଳା ବା ଶିବଦୂତୀ। ଇଏ 5ଟି ନାମ ଉଚ୍ଚାରଣ କରାଯାଇଥିଲା।
ଗଣ୍ଠି ପଡ଼ିଲା ବେଳକୁ ଆମର ଯେମିତି ହାତ ଗଣ୍ଠି ପଡ଼ିଲା ବେଳେ ଯୁବା ସୁବାସା ପରିବିତ ଆଘାତ ସ ଶ୍ରେୟାନ ଭବତି ଜାୟମାନ ତନ୍ଧୀରାସୋ କବୟ ଉନ୍ନୟନ୍ତି ସ୍ୱାଧ୍ୟ ମନସା ଦେବୟନ୍ତ। କନ୍ୟା ଆସିଲା ବେଳକୁ ବିଭିନ୍ନ ପ୍ରକାର ସେ କଥା ଥାଏ, ସେ ସବୁ ପୁରୋହିତମାନଙ୍କର ଭଲ ସୁନ୍ଦର କାମ। ତେଣୁ ଏଠି ଗଣ୍ଠି ମଧ୍ୟ ସେଇଭଳି ପାଞ୍ଚଟି ନାମରେ, ଯେମିତି ଯଥା ରାବଣସ୍ୟ ମନ୍ଦୋଦରୀ। ଆପଣ ଉଚ୍ଚାରଣରେ ବାହାଘରରେ ଦେଖିବେ, କାହିଁକି ଉଚ୍ଚାରଣରେ ପାଞ୍ଚ ଜଣଙ୍କ ଯଥା ରାବଣସ୍ୟ ମନ୍ଦୋଦରୀ, ବୁଝିପାରିଲେ ନା ନାହିଁ? ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଏସବୁ ଉଚ୍ଚାରଣ ଆସିଯାଏ। ତେଣୁ ଯଥା ଗୌତମସ୍ୟ ଅହଲ୍ୟା, ଯଥା ବାଳିସ୍ୟ ତାରା, ଏମାନଙ୍କ ନାମ ଉଚ୍ଚାରଣ ଆସିଥାଏ, କାରଣ ଏମାନେ ପଞ୍ଚକନ୍ୟାଙ୍କ ନାମ। ଆଉ ସେଇଥିପାଇଁ ତ ବିବାହ ବେଦୀରେ ମୋର ପିତା ବରୁଣ ଯେ ତୁମକୁ ବରିଲା, ଦଶ ଦୋଷ କ୍ଷମା କର ବୋଲିଣ ବୋଇଲା। ଦଶ ଦୋଷ କ୍ଷମା କରିବା ପାଇଁ ମା ଲକ୍ଷ୍ମୀ କହିନଥିଲେ କି? ମାଙ୍କୁ ଦେଖୁଛନ୍ତି ଆପଣ, 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ମାଙ୍କୁ ମା ନିଜେ ମହାପ୍ରଭୁଙ୍କ କଥା କହିଥିଲେ। ଆମେ ଦେଖୁଛେ ଅଁଳା ବେଢ଼ା, ଏଇ ଅଁଳା ବେଢ଼ାରୁ ଆପଣ ମହାଦୀପ ଦର୍ଶନ ଆସନ୍ତାକାଲି କରିବେ ରାତି 10ଟାରେ ଅଁଳା ବେଢ଼ାରୁ। ତେଣୁ ଏଇଠି ଗୋଟିଏ କଥା ଆସିଲା, ପୁଣି ଆମେ ତାହେଲେ ସତୀ କାହାକୁ କହିବା ସେ କଥାକୁ ଯଦି ଆସିବେ, ଯିଏ ଭଗବତ ଭକ୍ତି ସ୍ୱାମୀ ପ୍ରାଣା ସେ ହେଉଛି ସତୀ ପଦବାଚ୍ୟା। ଯିଏ ବିଶ୍ୱପ୍ରେମରେ ଭୋଗରେ ତ୍ୟାଗ ଦେଖେ ସେ ହେଉଛି ସତୀ ପଦବାଚ୍ୟା। ଯାହାର ମନ କ୍ରମ ବଚନ ବୈଦିକ ସଂସ୍କାର ଯୁକ୍ତ ଏବଂ ଅଧ୍ୟାତ୍ମ ଯୁକ୍ତ ସେ ହେଉଛି ସତୀ ପଦବାଚ୍ୟା। ଆପଣ ଚିନ୍ତା କରନ୍ତୁ କେମିତି ଦ୍ରୌପଦୀଙ୍କ ସତୀ ପାଞ୍ଚ ପତି ଥାଇକି ଦ୍ରୌପଦୀଙ୍କୁ ସତୀ କୁହାଯାଏ। ତାପରେ ଆହୁରି ଗୋଟେ ମାତୃ ଶବ୍ଦ ହେତୁ ଭାରତବର୍ଷ ଜନନୀ ପଦବାଚ୍ୟା। ଅର୍ଥ କ'ଣ ନା ସଂସ୍କାର ଯୁକ୍ତ ଚଳନରେ ବିଶ୍ୱକୁ ଉପଯୁକ୍ତ ପତିଙ୍କୁ ଅର୍ଥ ପରମାର୍ଥ ସ୍ୱାର୍ଥରେ ଉତ୍ତମ ସନ୍ତାନ ଦେବା ହେତୁ ଜଣେ ନାରୀ ସତୀ ପଦମଣ୍ଡନ କରେ। ଆହୁରି ଗୋଟିଏ କଥାରେ ସତୀ ଯିଏକି ନାରୀ ପତି ପ୍ରାଣା ପରମ ପତି ପ୍ରାଣା ହେତୁ ପରମାର୍ଥ ମୁଖରୁ ହଂସ ପରି କ୍ଷୀର ନୀର ଭେଦରେ ନିଜର ଯୌବନ ସୁଲଭକୁ କଦାପି ସ୍ଖଳନ କରିନଥାଏ, ଯେହେତୁ ସେ ଜଣେ ସତୀ। ସେଥିପାଇଁ କୁହାଯାଏ, ଉତ୍କଳ ବ୍ୟାସ କୁହନ୍ତି, ସତୀ ମତି ପତି ପ୍ରେମେ ବିହ୍ୱଳା, ପ୍ରେମେ ମେଘ କୋଳେ ଖେଳେ ଚପଳା। ଆଉ ଗୋଟିଏ କଥାରେ ଯଦି ଆପଣ ଆସିଯିବେ, ଓଡ଼ିଆ ଭାଗବତ ପ୍ରବାସୀ ପତି ପ୍ରିୟା ଜେହ୍ନେ। ପୁଣି ଯଦି ଆଉ ଟିକେ ଟିକେ ଗୂଢ଼ ତତ୍ତ୍ୱକୁ ଆସିଯିବେ, ଆହୁରି ଗୋଟିଏ ସୁନ୍ଦର କଥା ଆସିଛି, ଯୋଉଟାକି କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। କୃଷ୍ଣ ବିଧବା ଯେତେ ନାରୀ, କଥା କୋଉଠି ଆମେ କୋଉଠି ବିଚାର କଲେ ଆଜ୍ଞା, ବଡ଼ ଦେଉଳକୁ ଦେଖୁଛନ୍ତି, ବଡ଼ ଦେଉଳକୁ ଦେଖି ଦେଖି କ'ଣ ମନେ ପଡ଼ିଯାଉଛି। କୃଷ୍ଣ ବିଧବା ନ୍ୟାୟରେ ଦ୍ରୌପଦୀ ପ୍ରଭୁଙ୍କର ଜଣେ ଭାଗବତୀ ମଧ୍ୟ, ଦ୍ୱାଦଶ ଭାଗବତୀ। ନାରୀ ଭାଗବତୀ ଭିତରେ ଦ୍ରୌପଦୀ ହେଉଛନ୍ତି ଜଣେ ଦ୍ୱାଦଶ ଭାଗବତୀ, ନାରୀ ଭାଗବତୀରେ ହେଉଛନ୍ତି ଭାଗବତୀ ଦ୍ରୌପଦୀ। କୁନ୍ତି, ଉତ୍ତରା, ଦ୍ରୌପଦୀ ନାରୀ ଭାଗବତୀରେ। କିନ୍ତୁ ଗମ୍ଭୀର ଏଠି କ'ଣ ନା ଇଏ ପରିବାରରେ 6 ଜଣ ନାରୀ ଭାଗବତୀ, ସେ ପୁଣି 3 ଜଣ, 6 ଜଣ ଯେଉଁ ଭାଗ ନାରୀ ଭାଗବତୀ ନୁହେଁ, 6 ଜଣ ଭାଗବତୀ, 3 ଜଣ ପୁରୁଷ ଏବଂ 3 ଜଣ ନାରୀ ଏ ଭାଗବତୀ ପରମ୍ପରାରେ ଗୋଟିଏ ପରିବାରରେ। ତେଣୁ ଯେଉଁ 3 ଜଣ ପୁରୁଷ ସହିତ 3 ଜଣ ନାରୀ ଭାଗବତୀ, ଇଏ 3 ସତୀ ନାରୀଙ୍କର ପରାକାଷ୍ଠା। 3 ପୁରୁଷ ଭାଗବତୀ କିଏ ସେ ନା ଭୀଷ୍ମ, ଯୁଧିଷ୍ଠିର ଏବଂ ପରୀକ୍ଷିତ। 3 ନାରୀ ଭାଗବତୀ କିଏ ସେ ନା କୁନ୍ତି, ଦ୍ରୌପଦୀ, ଉତ୍ତରା। ଏ 3 ଇଏ ହେଲେ 6 ଜଣ। ତେଣୁ ସତୀ, ଭାଗବତୀ, ଭକ୍ତି ଏବଂ ଇଏ ମୋହନିଆର ଶ୍ରେଷ୍ଠା। ସେଇଥିପାଇଁ ଆମର ତୁଳସୀ ସ୍ତବକରେ ସୁନ୍ଦର ଭାବରେ ରାଧାନାଥ କୁହନ୍ତି, ଉପୁଡ଼ି ପଡ଼େ ତୀର ବିଟପିନୀରେ, ବିଟପି ମନ ଯଥା ଲମ୍ପଟ ଗିରେ। ମାତ୍ର ଶୈଳ ଦେଖ ଉଭା ଅଟଳ, କାମି ଚାଟୁରେ ସତୀ ମନ କି। ମାତ୍ର ଶୈଳ ଦେଖ ଉଭା ଅଟଳେ, କାମି ଚାଟୁରେ ସତୀ ମନ କି ଟଳେ। ସତୀ ମନ କାମୀମାନଙ୍କ ଚାଟୁ କଥାରେ କେବେ ଟଳିବ ନାହିଁ। ତାକୁ ଯେତେ ପ୍ରକାର ଆପଣ ପ୍ରଲୋଭନ ଦେଖାନ୍ତୁ, ଯେ ସତୀ ସେ ସତୀ, ଆଉ ଯିଏ ଅସତୀ ସିଏ ପ୍ରଲୋଭନକୁ ଖୋଜିକି ବସିଥିବ। କିନ୍ତୁ ଏଠି ଆପଣ ବି ଚିନ୍ତା କରନ୍ତୁ ଆଜିର ଏ ଅଧ୍ୟାୟରେ, ତେଣୁ ପଞ୍ଚ ପାଣ୍ଡବ ଶ୍ରୀ ଜଗନ୍ନାଥ ଯାହା ଶୈବ ବୈଷ୍ଣବ ତତ୍ତ୍ୱର ସମନ୍ୱୟ, ଯୋଉଠି ଶଙ୍କରଙ୍କ ପତ୍ନୀ ସତୀ ପଦବାଚ୍ୟା ପ୍ରଥମେ ହେଉଛନ୍ତି ସତୀ। ତେଣୁ ଏଠି ଗୋଟିଏ କଥା ଆସିବ, ଜଣେ ଶ୍ରେଷ୍ଠା ନାରୀ ସାର୍ବଜନୀନ ପରାକାଷ୍ଠା ଦେଖେଇଲେ ତାଙ୍କୁ ସତୀ ସାଧ୍ୱୀ ବୋଲି କୁହାଯାଏ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ବିଚାର କରୁଥିଲେ, ଆଲୋକପାତ କରୁଥିଲେ ଯେ ପାଞ୍ଚ ପତି ଥାଇ ଦ୍ରୌପଦୀ ସତୀ କେମିତି ହେଲେ। କଥା ତ ଯତ୍କିଞ୍ଚିତ ସମୁଦ୍ରରୁ ଶାମୁକାଟିଏ ସାଉଁଟିଲା ଭଳିଆ ଆମେ କିଛି ଉପସ୍ଥାପନା କଲେ, ବିଚାର ଆପଣମାନଙ୍କର। ଆପଣମାନେ ବେଳେବେଳେ ରାତିରେ ସବୁ କୁଆଡ଼େ ଇଆଡ଼େ ସାଡ଼େ ହେଇଯାଉଛନ୍ତି, ଆମେ ଦେଖୁଛୁ। ଏତେ ରାତିରେ ଟିକେ ହଉ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ, ଆପଣଙ୍କୁ ବାରମ୍ବାର ପ୍ରଣାମ। ତେବେ ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାନ୍ଧ୍ୟ ଅଧିବେଶନକୁ ସାଙ୍ଗ କରିବା। ଗଲାବେଳକୁ ଏଇ ଅଧମ ଆପଣଙ୍କୁ ସେୟା ହିଁ କହିବ, ପାଦରୁ ଆଣ୍ଠୁ ଯାଏଁ ଭଲ ଭାବରେ ଧୋଇବା, ଗୋଡ଼ ହାତ ଧୋଇବା, ହାତ କହୁଣୀ ପର୍ଯ୍ୟନ୍ତ ଧୋଇବା, ମୁହଁ ଧୋଇବା, ମୁଣ୍ଡରେ ଅଳ୍ପ ଟିକେ ଥଣ୍ଡା ଦିନ ଅଳ୍ପ ଟିକେ ପାଣି ମାରିବା, ନହେଲେ ଥଣ୍ଡା ଧରିବ। ବିଷ୍ଣୁ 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 ତିନି ଥର କହି ପାଣି ଛିଞ୍ଚି ହେବା, ଗୋଡ଼ ହାତ ଧୋଇକି ଆସିକି ଭଲ କି ପୋଛି ପାଛି ହେଇ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ବିଶ୍ରାମ କରିବା। ଯାହା କିଛି ଜୀବନରେ ଆଜି ଦିନ ଯାକ ଭିତରେ କିଛି ଯଦି ବା ପୁଣ୍ୟ ମୋର ଥାଏ, ତା ମହାପ୍ରଭୁ ତୁମର କୃପା, ଭଲ କାମ କିଛି କରିଥାଏ, ତାହା ତୁମର ଆଶୀର୍ବାଦ। ଆଉ ଯାହା ଭୁଲ କରିଛି ଅଜାଣତରେ ଜାଣତରେ ଯାହା ଭୁଲ ହେଇଛି ମହାପ୍ରଭୁ ମୋତେ କ୍ଷମା କରିଦେବ। ଆରାମଦାୟିନୀ ରାତ୍ରି ସୁଖରେ ପାଉ, ପୁଣି ତମର ମଙ୍ଗଳ ଆଳତୀ ମୁଁ ଦର୍ଶନ କରେ। ଏହା ହିଁ କହିକି ଆପଣ ବିଶ୍ରାମ କରନ୍ତୁ। ମନ ଭିତରେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ଜୟ ଜଗନ୍ନାଥ କହି ବିଶ୍ରାମ କରନ୍ତୁ। ଏବେ ଆସନ୍ତୁ ଆମେ ମଧ୍ୟ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସାବଲୀଳ ଭାବମୟ ଭଜନରେ ଆମେ ଆପ୍ୟାୟିତ ରହିବା। ତେବେ ଆଉ ଡେରି କାହିଁ କରୁଛନ୍ତି, ଆସନ୍ତୁ ଏକ ସ୍ୱରରେ ଟିକେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।